ମାଉସୀ, କଣ ଆଗରେ ରାସ୍ତା କାମ ଚାଲିଛି କି?
ନାହିଁ।
ଆଚ୍ଛା, କଣ ଇଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି କି ମାଉସୀ?
ନାହିଁ।
ଆଉ କଣ ଗଣେଶ ପୂଜା ଚାନ୍ଦା ଆଦାୟ କରୁଛ ନା କଣ?
ନାହିଁ।
ଆଉ କଣ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ କରିବ ବୋଲି ଏଠି ପଥର ବନ୍ଧ ବାନ୍ଧୁଛ ନା କଣ?
ନାହିଁ।
ସବୁଥିରେ ତ ନାହିଁ ନାହିଁ। ଆଉ ରାସ୍ତାଟା ଉପରେ ଇଏ ଇଟା ପଥର ନଦୀକି ରୋଡ କାହିଁକି ବ୍ଲକ୍ କରୁଛ? ଛାଡ଼, ଆମକୁ ଆମର ଅର୍ଜେଣ୍ଟ କାମ ଅଛି।
ତୋ ଅର୍ଜେଣ୍ଟ ଠାରୁ ମୋ ଅର୍ଜେଣ୍ଟ ବେଶୀ ଅର୍ଜେଣ୍ଟ।
ପାଗିଲଟେ ଲାଗୁଛି। ପାଗିଲଟେ।
ଏ ତୁ ଠିକ କଥା କହୁଛୁ।
ହଁ।
ଚାଲ ଚାଲ ଚାଲ, ଆମେ
ଉଠା ଉଠା, ଫୋପାଡ଼େ ଫୋପାଡ଼େ।
ଏ ବାଡ଼ି ପଡା, ହାତ ମାରନା କହୁଛି। ଯଦି ହାତ ମାରିବି ନା, ବାଡ଼େଇକି ତୋ ମୁଣ୍ଡ ଛୋଟ କରିଦେବି କି ଜାଣିଛୁ?
ଆଚ୍ଛା ଭଉଣୀ, ମୁଁ ଦୟା କରିକି ଜାଣିପାରେ କି ତମେ ଗୁଣ୍ଡୁଚି ଭଳିଆ କାହିଁକି ପଥର ବନ୍ଧ ବାନ୍ଧୁଛ?
ଘଇତାର ମୋର ଝଗଡ଼ା ହେଇଛି। ଗାଁ ସରପଞ୍ଚ, ମୁରବୀ, ପୋଲିସ କେହି ଫଇସଲା କରିପାରିଲେନି। ପଥର ବନ୍ଧ କରିଛି, କଲେକ୍ଟର କାଳେ ଆସିଲେ ଫଇସଲା କରିବ।
ବଡ଼ ଅଦ୍ଭୁତ ମାଇକିନା ଇଏ। ଘଇତା ମାଇପ ଝଗଡ଼ା ହେଇଛନ୍ତି, ରାସ୍ତାରେ ପଥର ବନ୍ଧ ବାନ୍ଧୁଛି।
ଗାଁ ଗାଁରେ ଝଗଡ଼ା ଲାଗିଲେ ରାସ୍ତା ରୋକୁଛନ୍ତି।
ହଁ।
ସଡ଼କ ତିଆରି ନହେଲେ ରାସ୍ତା ରୋକୁଛନ୍ତି।
ହଁ।
ବିପିଏଲ କାର୍ଡ ନ ମିଳିଲେ ରାସ୍ତା ରୋକୁଛନ୍ତି। ପାଣି ବିଜୁଳି ନହେଲେ ରାସ୍ତା ରୋକୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା, ଆମେ ରାସ୍ତା ରୋକିଛୁ, ତତେ କାହିଁ ଗନ୍ଧେଇ ଲାଗିଲ?
ମୋ ମା ଲୋ, ମୁଁ ତୋ ଅସୁବିଧା ବୁଝୁଛି, କିନ୍ତୁ ତୁ ମୋ ଅସୁବିଧା ବୁଝୁ। ମୁଁ ଗୋଟେ ଆଜି ଝିଅ ଦେଖିବାକୁ ଯାଉଛି ମୋ ପାଇଁ, ବହୁତ ଲେଟ୍ ହେଇଗଲାଣି ଆମର।
ସତରେ ମାଉସୀ?
ଆଉ ବୋଧହୁଏ ଆସିବେନି। ତତେ ପରା ଶଳା କହିଥିଲି ତାଙ୍କୁ ସାଥିରେ ଆଣିକି ଆସିବୁ ବୋଲିକି, ତୁ ତାଙ୍କୁ ସାଥିରେ ନ ଆଣିକି ଏଠି ରହିଗଲୁ ମଟନ ଗିଳିବୁ ବୋଲିକି। ଏଠି ବାଟ ବୋଧେ ଭୁଲିଗଲେ କି କ'ଣ ଆଉ?
ବୁଝିଲେ, ତମର ଏଇ କଥା ଗୁଡାକ ମତେ ଜମା ଭଲ ଲାଗେନି ଭିଣେଇ ଭାଇ। ତମ ଆଡ୍ରେସ ପରା ମୁଁ ତାଙ୍କୁ ଟିପେଇ ଦେଇ ଆସିଥିଲି।
କଣଟା ଟିପିଥିଲୁ?
ନରେନ୍ଦ୍ର ଶତପଥୀ, ପୂର୍ବତନ ୱାର୍ଡ ମେମ୍ବର, ଅଡ଼ଶପୁର। ଆରେ ଛୁଆଠୁ ବୁଢା ପର୍ଯ୍ୟନ୍ତ ଯାହାକୁ ପଚାରିବ ସିଏ ପରା ତମ ଆଡ୍ରେସ କହିଦେବେ। ଆଉ କଣ କଣ ହେଲା?
ମାମୁଁ, ତମେ ଯଦି ମୋ ମାମୁଁ ନ ହେଇକିରି ଖାଲି ମିଡିଏଟର ହେଇଥାନ୍ତ, ତାହେଲେ ଜାଣିଥାନ୍ତ ମୁଁ କିଏ।
ଆଉ କଣ ହେଇଥାନ୍ତି?
ତମ ଜିନ୍ଦଗିରେ କେବେ ମିଡିଏଟର କରିଥିଲ?
ଆରେ ବାପା, ତୁ ଏମିତି କାହିଁକି ହଉଛୁ? ମୁଁ ପରା କାଗଜରେ ଆଡ୍ରେସଟା ଟିପେଇ ଦେଇ ଆଇଥିଲି।
ହଁ, କାଗଜରେ ଆଡ୍ରେସଟା ଟିପେଇ ଦେଇକିରି ଆଇଥିଲି, କାଇଁ ଓଡ଼ିଶା ମାନଚିତ୍ରଟା ଦେଇ ଦେଇ ଆଇଲନି?
ଦେଖୁଛ ଦେଖୁଛ ଭିଣେଇ ଭାଇ କେମିତି ହଉଛି ଦେଖୁଛ?
ମୂର୍ଖ, ତତେ ୟୁପି ସ୍କୁଲ ମାଷ୍ଟର ଚାକିରି କିଏ ଦେଲା କିଏ ଜାଣି?
ଆରେ ଆରେ ଭାଇନା, ତମେ ସବୁବେଳେ ଯୋଉ ଏମିତି ମତେ ତଣ୍ଟିଆ ମାରୁଛ ନା, ତମ ଦେଖା ଦେଖି ଭଣଜା ମତେ କୋଉଦିନ ଗୋଇଠା ମାରିବ।
ଆବେ, ଚୋରି ଗାଡ଼ିଟା କୋଉଠୁ ଆଣିଲ ରେ?
କାହିଁକି, ଗାଡ଼ି ଚେକିଂ ତ ଏମଭିଆଇ ବାଲା କରିବା କଥା, ପୋଲିସ ବାଲା କେବେଠୁ ଗାଡ଼ି ଚେକିଂ କଲେଣି ମୁଁ ତ ଜାଣିନି।
ପୋଲିସ ବାଲା ଦଶହରା, କାଳୀ ପୂଜା, ଅଷ୍ଟମୀ, ଲକ୍ଷ୍ମୀ ପୂଜାରେ ଚେକିଂ କରନ୍ତି। ଆରେ ନିରାକାର, ଟିକେ ପୋଲିସ କାନୁନ ବତେଇ ଦେଲୁ।
ଦେ ଦେ, ଯା ଅଛି ଦେ, ଯିବା।
100 ଟଙ୍କା ମୁଁ ଦେବି, ଅବିକା 100 ଟଙ୍କା ହେଲେ 10 କେଜି ଚାଉଳ ମୁଁ କିଣିକି ଖାଇଥାନ୍ତି ଘରେ। ନିଅନ୍ତୁ।
ବୁଝିଲୁ, ତୁ ଶଳା ବୋଧହୁଏ ମୋ ସ୍ତ୍ରୀର ଅରିଜିନାଲ ଭାଇ ନୁହଁ।
ଏ ଭିଣେଇ ଭାଇ, ତମେ ଜମା ସେମିତି କୁହନି। ମୁଁ ଏଇ କଥା ଶୁଣିଲା ବେଳକୁ ମତେ ଯେତିକି ବାଧୁନି, ମୋ ମଲା ଭଉଣୀକୁ ସେତିକି ବାଧୁଥବ।
ତା ନୁହେଁ କ'ଣ?
ଆଉ?
ହରେ, ନିଜ ଭାଣିଜୀ ପାଇଁ ମଧ୍ୟସ୍ଥି କରୁଛୁ।
କରୁଛି ତ।
ଅଥଚ 12ଟା ପ୍ରସ୍ତାବ ଆଣିଲାଣି, କୋଉ ଗୋଟାକ ଏପର୍ଯ୍ୟନ୍ତ ଠିକ ହେଇପାରିଲାନି।
ଆଣିଲି। ମୁଁ କଣ କରିବି?
କିଏ ନାଳରେ ମଦ ଖାଇ କରୁଛି, କିଏ ରାସ୍ତାରୁ ଅଧାରୁ ପଳେଇ ଯାଉଛି, ଆଉ କିଏ ସେ ମୋଟେ ଘରୁ ବାହାରିବାକୁ ନାହିଁ। ଏଥର କ'ଣ ହଉଛି କେଜାଣି?
ରାସ୍ତା ପାଉନଥିବେ ନା କଣ?
କଣ ପାଉନଥିବେ?
ଏଇ ରାସ୍ତା ପାଉନଥିବେ ବା।
ତମେ ତ କଣା, ମାସକୁ ଚାରି ଚାରିଟା ଚଷମା ବଦଳଉଛ, ତମେ ସମସ୍ତେ ଭାବୁଛ କଣା। ଲୋକ ପଚାରିକି ଆମେରିକାରୁ ଆଇଲେଣି, ତାଙ୍କ ରାସ୍ତା ପାଉନାହାନ୍ତି।
ହରେ, ତୁ ଶଳା ତାଙ୍କ ଫୋନ ନମ୍ବରଟି ରଖିପାରିଲୁନି କି ଆମ ଫୋନ ନମ୍ବରଟା ତାଙ୍କୁ ଦେଲୁନି? ଏଠି ଜାମା ଜଳ ପିନ୍ଧିକି ଠିଆ ହେଇପଡ଼ିଲା ମଧ୍ୟସ୍ଥି କରିବା ପାଇଁ।
ରୋ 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 ରୋ, ଭିଣେଇ ଭାଇ, ମନେ ପଡୁଛି, ମନେ ପଡୁଛି, ମନେ ପଡୁଛି। ମିଳିଛି ତ, ଏଇଠି ଅଛି। ଆଉ ବାପା, ଦେଲୁ ତ ଟେଲିଫୋନଟା ଟିକେ ଦେଲୁ, ତୋ ଟେଲିଫୋନ ଦେଲୁ। ଆରେ ଏମିତି ଅନଉଛୁ କଣ? ଆମକୁ କଣା କହୁଛୁ, ଅନଉଛୁ। ହଁ।
ଆରେ ର ର ର ର, ସେମାନେ ବୋଧେ ଫୋନ କଲେ କି କ'ଣ? ଆଉ ହ୍ୟାଲୋ, ଆପଣ ରାସ୍ତା ବୋଧେ ଭୁଲିଗଲେ କି କ'ଣ?
ଆରେ ରାସ୍ତା ତମେ ଭୁଲି ଯାଇଛ ବୋଧହୁଏ। ଆରେ 4 ଘଣ୍ଟା ହେଲାଣି ପରା ଆମେ ତମକୁ ଏଇଠି ଅପେକ୍ଷା କରିଛୁ, ତମମାନେ କୋଉଠି ଅଛ? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ କୁହ।
ହ୍ୟାଲୋ।
ହଁ, ଶୁଭୁଛି, କହୁନ।
ହ୍ୟାଲୋ।
ହ୍ୟାଲୋ।
ହଇରେ ଶ୍ୱଶୁର ପୁଅ।
ନାଇଁ, ମୁଁ ଶ୍ୱଶୁର ପୁଅ ନୁହେଁ, ମାମୁଁ, ମାମୁଁ।
ଏଇ!
ହଁ, ଟିକେ ଧରତା।
ତୁ ମୋରି ନମ୍ବର ଲଗେଇକିରି ଅଧଘଣ୍ଟା ହେଲା ମତେ ଫୋନ କରି ଚାଲିଛୁ, ବଦମାସ କୋଉଠିକାର।
ଆରେ ଭିଣେଇ ଭାଇକି ଲଗେଇଦେଲି କି?
4:30 ହେଲାଣି, ଆଉ ଘଣ୍ଟାଟେ ପରେ ଠାକୁର ମତେ ସମ୍ଭାଳିବେ ଆଉ ଭଗବାନ ଆଉ।
ଠାକୁର ନ ସମ୍ଭାଳିଲେ କଣ ହେଲା, ମୁଁ ଅଛି ସମ୍ଭାଳିବି।
ତୁ ଏ ର ର ର ର ର ର, ଫୋନ ଆଇଲାଣି। ଓଫ, ଏ ଶଳା ଗୋଟେ। ହ୍ୟାଲୋ।
ଆରେ ଏଇଟା ପଦ୍ମଲୋଚନ ପଣ୍ଡାଙ୍କ ନମ୍ବର ତ?
ହଁ ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ ଯୋଉ ଯାଇଥିଲି ଏ ୟୁପି ସ୍କୁଲ ମାଷ୍ଟର, ଆମ ଖଣ୍ଡପଡ଼ା ୟୁପି ସ୍କୁଲ ମାଷ୍ଟର। ହଁ, ମତେ ଚିହ୍ନି ପାରୁଛ ତ?
ଆବେ ଶଳା, ଏତେ ଗୌରଚନ୍ଦ୍ରିକା ନ କରି ସିଧାସଳଖ କହ, ମୁଁ ଇନ୍ଦ୍ରମଣି ତ୍ରିପାଠୀ କହୁଛି।
ତମେ କେମିତି ଇନ୍ଦ୍ରମଣି ତ୍ରିପାଠୀ ହୋ? ମୁଁ ପରା ଇନ୍ଦ୍ରମଣି ତ୍ରିପାଠୀ।
ହଁ ହେଲା, ତୁ ଇନ୍ଦ୍ରମଣି ତ୍ରିପାଠୀ, ଆଗ ପଚାରିଲୁ କାହିଁକି ଏତେ ଲେଟ୍ ହେଲା?
ରୁହ ରୁହ ରୁହ, ପଚାରୁଛି ରୁହ। ହ୍ୟାଲୋ, ଚିହ୍ନି ପାରୁଛ ନା? ମୁଁ ଇନ୍ଦ୍ର।
ଆରେ ତମେ ଇନ୍ଦ୍ର ହୁଅ କି ଚନ୍ଦ୍ର ହୁଅ, ତମେ ଆକାଶରେ ରୁହ, ମୋ ପାଖରେ କିଛି କାମ ନୁହଁ। କୁଆଡୁ କୁଆଡୁ ଫୋନ ପଳେଇ ଯାଉଛି।
ଆରେ ଇନ୍ଦ୍ରମଣି ତ୍ରିପାଠୀ ପୁରା ନାଁଟା ନ ଶୁଣି କାଟିଦେଲା। ଭୁଲ ନମ୍ବର ଲଗେଇଦେଲି କି? ଦେଖିବା।
ଇନ୍ଦ୍ର।
ଆଜ୍ଞା।
ଟିକେ ଖାତରା ମତେ ଦେ, ଦେ ଖାତରା ଟିକେ ଦେ। ୟା ଭିତରେ ଯେତେ ନମ୍ବର ଥିବ ସବୁ ନମ୍ବର ଗୁଡ଼ିକ ଏଥିରେ ଭୁଲ। ଯେତେ ନମ୍ବର ଥିବ ସବୁ ଗୁଡ଼ିକ ଭୁଲ।
ଭିଣେଇ ଭାଇ, ଏଇଟା ଭଲ କଲ। DPI ନମ୍ବରଠୁ ଆରମ୍ଭ କରି ରାସନ ଦୋକାନର ନମ୍ବର ଥିଲା, ଚିରି ଦେଇ ଭଲ କଲ।
ଶଳା, ଯଦି ବେଶୀ କଥାବାର୍ତ୍ତା କରିବୁ ତ ଧୋତି ଚିରିକି ଫୋପାଡ଼ି ଦେବି। ଯାଠୁ କହୁଛି, ଆରେ ଯାଠୁ ଯାଠୁ।
ଡାକ୍ତର ପରା ମନା କରିଛି ରାଗିବନି, ବିପି ବଢୁଛି।
ଓ ହୋ।
ବାପା, ତମେ ଟିକେ ଘୁଚିଲ। ମାମୁଁ।
ଆଜ୍ଞା।
ମୁଁ ତମ ଗୋଡ ତଳେ ପଡୁଛି।
କାହିଁକି?
ତମ ହାତ ଧରୁଛି।
କଣ ପାଇଁ?
ତମର ଆଉ ପ୍ରସ୍ତାବ ଆଣିବା ଦରକାର ନାହିଁ। ସନ୍ଧ୍ୟା ହେଲାଣି, ଘରକୁ ଯାଅ ଯାଅ। ତମେ ଚାଲ ବାପା, ଘରକୁ ଚାଲ।
ଦିନ ସାରା ମତେ ବୁଲେଇଲୁନି ଗୋଟା।
ଏଇଠି ପାଖରେ ହେଇଗଲାଣି। ମଉସା ନମସ୍କାର।
ନମସ୍କାର ନମସ୍କାର। ଆରେ ଆରେ ବାପ, ତମେ ମାନେ ବୋଧେ ଆଗରୁ କେବେ ଝିଅ ଦେଖିବାକୁ ଯାଇନଥିଲ।
କାଇଁ?
ପ୍ରଥମ ଥର ତ ମୁଁ ଝିଅ ଦେଖିବାକୁ ଆସିଛି, ମୋର ଏଇ ଅବସ୍ଥା, ଏଇ ମଲା ଭଳିଆ ଗୋଟେ ପଡ଼ିଛି। ଆମେ ଦି ଜଣ ମାନେ ମଲା ଭଳିଆ, ତାଠୁ ଆହୁରି ତଦ୍ରୂପ। ଆଉ ମତେ ଲାଗୁଛି ଇଏ ଘରୁ ଝିଅ ନେଲା ପରେ ବାହା ହେଲା ପରେ ମୋର ଅବସ୍ଥା କ'ଣ ହବ।
ତମ ଅବସ୍ଥା କଥା ଛାଡ଼ ବାପା, ଏନେ ତମରି ଯୋଗୁ ମୋର ଭିଣେଇ ଭାଇ କଛା ଖୋଲିବା ଅବସ୍ଥାରେ ଥିଲେ।
କେତେ ଟାଇମ୍ ହେଲାଣି ଦେଖିଲୁ?
4:50।
ଦେଖ, ମୁଁ ଗୋଟେ ମିନିଟ୍ ଗପି ପାରିବିନି, ମୁଁ ପଳେଇବି ଯାଉଛି, ମତେ ଆହୁରି ବିରକ୍ତ
ମୋ ବାପାଟା ପରା, ମୋ ଧନଟା ପରା। ଇଏ ତମେ ବା ହୁଅ ନ ହୁଅ, ଭିଣେଇ ଭାଇ ବର୍ତ୍ତମାନ ମୋର ଯାହା ଅବସ୍ଥା କଲେ, ତମେ ଯଦି ଜୟଦେଇ ଘରୁ ଟିକେ ବୁଲିକିରି ନ ଆସିବ, ମୁଁ ମଲେ ବି ସେ ଶୁଦ୍ଧି ହବାକୁ ଯିବେନି।
ହଉ ଚାଲ, ତମ ସୁଧ ପାଇଁ ଚାଲ, ମୁଁ ଟିକେ ବୁଲିକି
ହଁ, ସେଇ ଆସ ଆସ ବାପା ଆସ।
ମାଲୋ ମା, ମା କାକଟପୁର ମଙ୍ଗଳା, ହେ ମା ତାରିଣୀ, ଏଇଥର ମୋ ବାହାଘର ଫାଇନାଲ ହେଇଯାଉ ଲୋ ମା।
ହଁ ମା, ରଖ ରଖ ରଖ, ବ ମା ବ।
କେତେଟା ବାଜିଲାଣି କି?
5:05।
ହେ ଭଗବାନ, ରକ୍ଷା କର।
କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି, ସମ୍ଭାଳି।
ଏ ପୁଅ କିଛି କହୁଛନ୍ତି କି? ଜଳିଖିଆ ପାଇଁକା ମନ ଉଣା କରିଛନ୍ତି। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆମର ଏ ଘରେ ସ୍ତ୍ରୀ ଲୋକ ବୋଲି କେହି ନାହାନ୍ତି। ଭାଣିଜୀ ମୋର ସବୁ କାମ କରେ, ରୋଷେଇ ବାସ, ଘର ସଜାସଜି, ବାସନ କୁସନ ସଫାସଫି ସବୁ କାମ କରେ। ଏଇ ଦେଖୁନ, ତମମାନଙ୍କ ପାଇଁକା ଆଜି ମଟନ ତରକାରୀ କରି ମେକଅପ୍ ନେବାକୁ ଯାଇଛି ନାହିଁ। ୟା ପାଇଁ ଯୋଗ କେମିତି ଖରାପ ଦେଖ, ଶଳା ବୁଲା କୁକୁରଟା। ଆରେ ଭାଇ, ଭିଣେଇ ଭାଇ ସତ କଥାଟା କହିଦିଏ, ସେ ବୁଲା କୁକୁରଟା ଆସି ଡେକ୍ଚି ମାଉଁସ ଯାକ ସବୁ ସଫା କରିଦେଲା।
ଅବିକା କେତେଟା ବାଜିଲାଣି?
5:25।
ଏ ବାପ, ପୁଅ ବାରମ୍ବାର ଟାଇମ୍ ପଚାରୁଛନ୍ତି, ଆଉ କୋଉଠି ଝିଅ ଦେଖିବାକୁ ଯିବେ କି?
ହଁ, ନା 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 ନା।
ଆଜ୍ଞା, ଗୋଟେ କାମ କରୁନାହାନ୍ତି, ଆଜି ଆମେ ଫେରି ଯାଉଛୁ, କାଲି ସକାଳେ ଆସି ପହଞ୍ଚିବୁ। ଆଉ
କ'ଣ ପାଇଁ?
ଆଜି ମୋର ଘାତବାର ଆକ୍ଚୁଆଲି। ତାପରେ ମୋ ବୋଉ ମନା କରିଛି ଯେ ସନ୍ଧ୍ୟାବେଳେ କୋଉ ଝିଅ ଦେଖିବାକୁ ଯାଆନ୍ତିନି।
ନାଇଁ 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 ନାଇଁ, ସେମିତି କେମିତି ହବ? ଆମେ ସକାଳୁ ଅପେକ୍ଷା କରି ବସିଛୁ, ଆଉ ମୋର ଦିନ ତମାମ ଏଇ ଦୁନିଆ ଖର୍ଚ୍ଚ ହେଲାଣି, ପୁଣି ମୁଁ ଆଉ ଗୋଟେ ଦିନକୁ ଅପେକ୍ଷା କରିବି?
ଆବେ ଶଳା, ଏଇଟା ଗୋଟେ ଅନ୍ଧାର କଣାଟେ ଆଉ କଣ? ଆରେ ଠକେଇକି ମୋ ଝିଅକୁ ଭାବି ବସିଛି। ଆବେ ଶଳା, ତାକୁ ବାଡ଼ା, ତାକୁ ପିଟ।
ମୋର ଭୁଲ ହେଇଗଲା।
ଆରେ କଣ ବାପା?
ମୋର ଭୁଲ ହେଇଗଲା। ନା ନା, ଏ ଯୋଉ ଆମର ଲେଟ୍ ହେଇଗଲା ତ, ଆସିବା ଟିକେ ଲେଟ୍ ହେଇଗଲା ତ, ସେ ପାଇଁ ଆମେ କ୍ଷମା ମାଗୁଛୁ ଆପଣଙ୍କୁ, ସେଥିପାଇଁ ଭୁଲ ହେଇଗଲା ମୋର।
ଇନ୍ଦ୍ରମଣି, ପିଲାଟା ଭାରି ଭଦ୍ର ଲାଗୁଛି।
ଇନ୍ଦ୍ରମଣି ତ୍ରିପାଠୀ ଠିକ କରିଛି ମାନେ ନିହାତି ଭାବରେ ଅପଦାର୍ଥ ହେଇନଥିବ। ପୁଅ, ଖାଅ।
ରସଗୋଲାଟା ବଢ଼ିଆ ଟେଷ୍ଟ ହେଇଛି।
ଭାଇ, ସେଟା ତ ରସଗୋଲା ନୁହେଁ, ସେଟା ଗୋଲାପ ଜାମୁ। ରସଗୋଲା ତ ଏଠି ଅଛି।
ନାଇଁ ଭାଇ, କଥା କ'ଣ କି, ଆମ ଆଡ଼େ ଗୋଟେ ରସଗୋଲା ବାହାରିଛି ତ ନୂଆ ପ୍ରକାର, ତା ଉପରଟା ଟିକେ ଟାଣ ଟାଣ ଲାଗେ, ସେଇଥିପାଇଁ ସେ ଟିକେ କନଫ୍ୟୁଜ ହେଇଗଲା ଆଉ।
ବାପ, ଛେନାପୋଡ଼ ଖା।
ଏ ବାଁ ପଟ ପ୍ଲେଟଟା ବହୁତ ସୁନ୍ଦର ହେଇଛି। ଏ ଜଳଖିଆ ଗୁଡ଼ିକ କୋଉଠୁ ଆଣିଲେ? ତୋର ଛେନାପୋଡ଼ ଜମା ପସନ୍ଦ ନୁହଁ ମୁଁ ଜାଣିଛି, ସେଇଥିପାଇଁ ଷ୍ଟିମ୍ଟା ଖାଇଦେଲୁ ଆଉ କ'ଣ। ହଉ ଠିକ୍ ଅଛି, ଖା ଖା ଖା।
ବାପ, ତମେ କିଛି ନେଲନି?
ନାଇଁ ନାଇଁ ମଉସା, ମୁଁ ମିଠା ପିଠା ଖାଏନି, ମୋର ଛୋଟବେଳୁ ଡାଇବେଟିସ୍।
ଏ ପୁଅ, ଝିଅ ପସନ୍ଦ ହେଇଛି ତ?
ହଁ ହଁ।
ନାଇଁ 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 ନାଇଁ, ତମକୁ ଏକଥା ଆଗତୁରା କହିବାକୁ କିଏ କହୁଛି? ଯିଏ ନିଜେ ବାହା ହବ ସିଏ କହିବ ନା ଆଉ।
ହଁ, ଝିଅ ତ ମୋର ପସନ୍ଦ ହେଇଛି ତ, ବାହାଘର ଯୋଉଦିନ ତମେ କରିବ ସେଇଦିନ ମୁଁ ରାଜି ଅଛି, ବାହାଘର ହେବି ଆଉ।
ବାପା, ଝିଅକୁ କିଛି ପଚରା ଉଚରା କଲନି?
ମଉସା, ଗାଁ ପରିମଳ ଧୋବା ତୁଠରୁ ଜଣା ପଡୁଛି। ଝିଅ ଟିକେ ଦେଖିଲା ପରେ ତାର ପ୍ରବୃତ୍ତି, ପ୍ରକୃତି, ସ୍ୱଭାବ, ରୂପ, ଗୁଣ ସବୁ ଜଣା ପଡିଯାଉଛି, ଆଉ ପଚାରିବୁ କ'ଣ?
ପୁଅ, ଆମ ବଂଶରେ ଗୋଟେ ପ୍ରଥା ଅଛି, ଝିଅ ପସନ୍ଦ ହେଲା ମାନେ ପୁଅ ନିଜ ହାତରେ ତାକୁ ମିଠା ଖୁଆଇଦିଏ। ତମେ ତ କହିଲ ଝିଅ ପସନ୍ଦ ହେଇଛି ବୋଲି, ଆଉ ଡେରି କାହିଁକି? ଉଠ, ଧର, ଖୁଆ। ଚୁମକି, ଯା, ପୁଅ ଖୁଆଇଦେ, ଖୁଆଇଦିଅ, ଖୁଆ, ଖୁଆଇଦିଅ, ଖୁଆ, ଖୁଆଇଦିଅ, ଖୁଆ, ଆଉ ଡେରି କାହିଁକି?
ହ୍ୟାଲୋ, କ'ଣ ହେଲା? ଆରେ କି କଥା କହୁଛ ତମେ? କୋଉଠି ଖାଲ ମାଟି ପକେଇବ ଜାଣିପାରୁନ? ଆଚ୍ଛା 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 ଆଚ୍ଛା, ମୋ କଥା ଶୁଣ, ଟିକେ ସାମ୍ନାକୁ ନେଇଯାଅ ଗାଡ଼ିଟା। ହଁ, ସାମ୍ନାକୁ ଟିକେ ଗଡ଼େଇ ଦିଅ, ବାସ୍। ସେଇଠୁ ତମେ ଲୋଡ଼ରଟାକୁ ଟେକ। ହଁ ହଁ, ନା ନା ନା, ତଳକୁ ତଳକୁ ତଳକୁ, ନାକ ସିଧା ରଖ। ହଁ ହଁ, ଠିକ ସିଧା ରଖିଲେ, ହଁ ହଁ, ସେଇଠୁ ଟିକେ ସାମ୍ନାକୁ ଦିଅ, ଡାହାଣକୁ ଡାହାଣକୁ। ହଁ ହଁ, ବାସ୍ ବାସ୍ ବାସ୍, ସେଇଠୁ ଟିକେ ବାଁକୁ। ହଁ ହଁ, ସେଇଠୁ ବାସ୍ ବାସ୍, ସେଇ ସିଧାରେ ଆଗକୁ ପେଲିଦେଲେ ପାଇଯିବ ଆଉ କ'ଣ। ସେଇଠି ଖାଲଟା ଅଛି ଆଗକୁ। ହଁ ହଁ, ସେଇଠି, ହଁ ଠିକ ଆପଣ। ବାହା ହେବାକୁ ବୟସ ହେଇଗଲାଣି, ତଥାପି ଝିଅ ପିଲାଙ୍କ ପାଟିରେ ଗୋଟେ ମିଠା ଦେଲା ବେଳକୁ ହାତ ଥରୁଛି। ହଉ ହେଲା ମଉସା, ଏ ମିଠାଟା ପରମ୍ପରା ଅନୁସାରେ ଟିକେ ମୁହଁ ମିଠା କରିବା କଥା, ଆଉ ଦେଲା ତ ଆଉ କ'ଣ। ଆମେ ଏଥର ଚାଲିଲୁ, ଯିବା।
କଥା କଣ କି, ଝିଅ ଯଦି ପସନ୍ଦ ହେଇଛି ତାହେଲେ ସବୁ କଥାଟା ଫାଇନାଲ କରିଦେବାଟା ଭଲ, ପୁଣି ଦିଥର କାହିଁକି ବସିବା? ନା କଣ କହୁଛ ଭିଣେଇ ଭାଇ?
ମୁଁ ତ ପୁରା ରେଡି ହେଇକି ଅଛି। ଆଜି କହିବ ଯଦି ମୁଁ କାଲି ବାହାର କରିବି।
ହେଲା ଯେ, ମୁଁ କ'ଣ କହୁଥିଲି କି, ମୁଁ କାଲି ଆପଣଙ୍କୁ ଟେଲିଫୋନରେ ସବୁ ଜଣେଇ ଦିଅନ୍ତି।
ଟେଲିଫୋନ କରିକିରି ଜଣେଇବେ କହୁଛ? ହଉ ହେଲା, ଜଣେଇବ ଆଉ କଣ। ହେଲା ହେଲା, ଜଣେଇବ ଆଉ।
ଆଚ୍ଛା, ତାହେଲେ ଆମେ ଆସୁଛୁ ଆଜ୍ଞା। ନମସ୍କାର।
ନମସ୍କାର।
ନମସ୍କାର। ଏପଟେ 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 ଏପଟେ।
ହଁ ହଁ, ବାପା ବାଜିବ ବାଜିବ, ହେଲା ହେଲା ବାବା, ହେଲା ହେଲା।
ସେଠି ମଉସା।
ହଁ ହଁ ହଁ।
ଆମେ ଆସୁଛୁ ମଉସା। ଆଜ୍ଞା, ଚାଲ।
କୁଆଡ଼େ ଗଲା ପିଲାଟା ମୋର? ମନଟା ମୋର ଜମା ଭଲ ଲାଗୁନି। କେବେ ତ ସେ ଏତେ ଡେରି କରେନି। ମର୍ଦ ପୁଅ ଅଛନ୍ତି ବାହାରେ ମଦ ଗଞ୍ଜେଇ ଖାଇକିରି ରାତି 12ଟା 1ଟାକୁ ଘରକୁ ଫେରନ୍ତି, ହେଲେ ଇଏ ଆମର ସୁନା ମୁଣ୍ଡାଟିଏ, ସନ୍ଧ୍ୟା ହେଲେ ନୂଆ ଭୁଆସିଣୀଙ୍କ ପରି ଘରେ ପଶିଥିବ, ହେଲେ ଆଜି ଏତେବେଳ ହେଲାଣି କାହିଁକି ଆସିନି? ଆଲୋ ଜଞ୍ଜାଳି, ଆଲୋ କଣ ଏ ଫୋନ କରି କାହା ସାଙ୍ଗରେ ଏମିତି ଗପୁଛୁ? ତତେ ପରା କହିଲି ସେ ପୁଅ ପାଖକୁ ଟିକେ ଲଗା ବୋଲି ଫୋନ।
କାଇଁ ଗୋଟେ ରଡ଼ି ଛାଡୁଛୁ କହିଲୁ? କାଇଁ ଗୋଟେ ମେଣ୍ଢା ଭଳିଆ ରଡୁଛୁ? ହେଁ, ସେ ଗୋଟେ ଝିଅ ପିଲା ହେଇଛି, ତାକୁ କିଏ ଟେକି ନେଇ ଚାଲି ଯାଉଛି? ହେ, ଏଡେ ବଡ ଆଁ କରି ରଡ଼ି ଛାଡୁଛୁ, ଶୀତ ଦିନ ପାଟିରେ ପୋକ ପଡିଯିବ।
ମରଣ ହଉନି ତତେ? ହଇଲୋ, ତାର କୋଉ ଗୁଣକୁ ତୁ ସରି ହବୁ? ସେ ପିଲାଟା ଆମ ଘରେ ଭଡା ଅଛି, କେହି ପଦେ ତା ନାଁରେ ଆସି କହିଲେଣି? ହାଁ, ଆଉ ତୁ ମାଇକିନା ଝିଅଟା 24 ଘଣ୍ଟା ୟା ଘର ତା ଘର ଚକର ତୀର୍ଥ କାଟୁଛୁ। ତାର ବଜାର ଘାଟ ନା ସାଙ୍ଗସାଥି କିଛି ଅଛି? ଘରୁ ଅଫିସ, ଅଫିସରୁ ଘର। ହେ ମା ବାସୁଳେଇ, ମୋ ପିଲାର ଯେମିତି କିଛି ନ ହଉ। ହେ ମା।
ଏଇ, କଣ ଚାଲିଛି?
କଣ?
ଆଁ, ତା ପାଇଁ ତ ଭାରି ସରଦା ଉଛୁଳି ପଡୁଛି। କାଇଁ ମୋ ପାଇଁ ତ ଗୋଟାଏ ଦିନ ତୁ କୋଉ ଠାକୁରଙ୍କୁ ଡାକିନୁ?
ସିଏ ତୋ ଭଳିଆ ନୁହେଁ ବା।
ନାଇଁ ବା।
ହଁ, ସିଏ ତୋ ଭଳିଆ ନୁହେଁ, ମାକୁ ଜିଭ ଗଲ ଗଲ କରି କଥା କହିବ। ହଇଲୋ, ଆମ ଘରେ ସେ ଏତେ ଦିନ ଭଡା ରହିଲାଣି, ମୋ ମୁହଁକୁ ଅନେଇ ପଦେ କଥା କେବେ ସେ କହିଛି? ହେ ମା କଟକ ଚଣ୍ଡୀ, ତାର ଯେମିତି କିଛି ନ ହଉ ଲୋ ମା, ତାର ଯେମିତି କିଛି ନ ହଉ।
ହଁ, ମା ତମ ଡାକ ଶୁଣିଲେଣି, ପାଡେ ଆସିଗଲେ।
ହଲୋ ହଲୋ, ମୋ ପୁଅର କଣ ହେଲା ଲୋ? ମୁଣ୍ଡରେ କାହିଁକି ଗାମୁଛା ଫାମୁଛା ଗୁଡେଇ ହେଇଛି? ଆରେ ଗାଡି ଫାଡି କୋଉଠି ପିଟି ଦେଲା କିରେ?
ନାଇଁ ନାଇଁ ମାଉସୀ, କିଛି ହେଇନି। ତାକୁ ଟିକେ ଥଣ୍ଡା ହେଇଗଲା, ଥଣ୍ଡାରୁ ଇସନଫୁଲିଆ ହେଇଗଲା, ଇସନଫୁଲିଆରୁ ଆଜମା ବାହାରି ପଡିଲା। ମୁଁ ସେଥିପାଇଁ ତାକୁ ନେଇକି ଟିକେ ଡାକ୍ତର ପାଖକୁ ଚେକଅପ୍ କରିକି ଆଣିଲି, ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଉ ଗାମୁଛାଟା କାହିଁକି ଗୁଡେଇଛି? ଚାଲ ଯା, ଘର ଭିତରକୁ ଯା।
ଚାଲ ଚାଲ।
ମୁଁ କେତେ ଇଆଡୁ ସିଆଡୁ
ଏଇପଟେ ଏଇପଟେ।
କଣ ମାଣ୍ଡୁ ଦେଖିନା, ଆଖି ସାଇଜ ବଡ ହେଇଯିବ ମ।
ହଁ।
ହଁ, ଏଇଠି ଏଇଠି।
ହଁ।
ସାଙ୍ଗ, ଆଉ ଢାବାରେ ତ ଆମେ ଖାଇକିରି ଆସିଲେ।
ହଁ ହଁ।
ଆଉ ଖଟ ତ ପଡ଼ିଛି, ଏଇଠି ଶୋଇଯିବୁ ଆଉ କଣ?
ହଁ।
ହଁ।
ଏଇ ଶୁଣୁ।
ହଁ।
ତୁ ଆଇଲା ବେଳେ ସେ ଟୋକି ଗୋଟା କ'ଣ କହିଦେଲୁ ବୋଧେ, ସେ ଫିଡ଼ିଗଲା।
କୋଉଠୁ କି କହନି?
ହେଇଠି ମା ବୁଢ଼ୀ ଝିଅ।
ଆରେ ହଁ ହଁ, ଏ ମୁଁ ଆଇଲା ବେଳେ ତାକୁ ଗୋଟେ ସାଇଡ୍ ଲୁକ୍ ଦେଇଦେଇ ଆଇଲି ନା।
ହଁ।
କାଇଁ, ଆରେ ମୁଁ ତାକୁ ଭାବିଥିଲି ଲୁଣି ଧନଟା ବୋଲି।
ହଁ।
ସେ ଫାଇଁକିନି ହେଲା ଆଉ ନାକ ଛୁଆଟା ବେ।
ନା, ସେ ହେଉଛି ଫୁଲନ ଦେବୀ ସାନ ଭଉଣୀ।
ହଁ।
ହେଲା କି, ବିଲକୁଲ କିଛି କହିବୁନି।
ଆଚ୍ଛା ଆଚ୍ଛା।
ହଁ, ଏ ତୁ ଯା, ତୁ ଯା, ଟାଇମ୍ ହେଇଗଲାଣି, ଯା। କାଲି ସକାଳ ଅଫିସରେ କଥା ହେବା।
ଅଫିସରେ ଦେଖା ହବ ଆଉ। ହଉ, ତୁ ଶୋଇପଡ଼।
ର ର, କବାଟ ମୁଁ ଦେବି, ର।
ହଁ, ରହିଲି।
ହଁ, ଯା। କବାଟ କାଇଁ?
ହଁ, ଏଇଠି ଏଇଠି। ଶୋଇପଡ଼ିବୁ ହେଲା।
ହଁ ହଁ, ରହିଲି, ଗୁଡ୍ ନାଇଟ୍। ଓହୋ। ଏ ପୁଣି କ'ଣ ଆସିଲୁ? କ'ଣ ଛାଡ଼ି ଦେଇଗଲା ବୋଧେ ଆଉ। ଆ ଆ।
ଆରେ ପୁଅ, ତୋର କଣ ଏସନଫୁଲିଆ ବାହାରିଛି ପରା?
ନାଇଁ ନାଇଁ, ଭଲ ହେଇଗଲାଣି।
ଶୁଣୁ।
ହଁ।
ଏ ସୋରିଷ ତେଲ ରସୁଣ ମୁଁ ଫୁଟେଇକିରି ଆଣିଛି, ତାକୁ ପାଦରେ ଟିକେ ଘଷିଦେଲେ ଭଲ ହେଇଯିବ।
ନା ନା, ମୁଁ ଟାବଲେଟ୍ ଖାଇଛି।
ଆରେ ସେ ଟାବଲେଟ ଫାବଲେଟ ଯେତେ ଖା, ଏ ସୋରିଷ ତେଲ ରସୁଣ ତଳେ ସବୁ।
ହଁ, ହଁ। ନା, ନା, ମୁଁ
ବ, ଖଟ ଉପରେ ବ, ପାଦ ଦେଖା।
ନା ନା, ମୋ ଦରକାର ନାହିଁ ମାଉସୀ, ମୁଁ ଠିକ ଅଛି। ନା ନା ନା, ଥାଉ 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 ଥାଉ, ମୁଁ ଠିକ ଠାକ ଭଲ ହେଇଗଲାଣି।
ଆରେ ଦେଖଉନୁ, ପାଦଟା ଟିକେ ଘଷିଦେବି।
ନା ନା, ଥାଉ ଥାଉ ଥାଉ।
ଆରେ ଦେଖା ଟିକେ।
ଆରେ ନା, ଥାଉ, ଟାବଲେଟ୍ ଖାଇଛି।
ଏ ବୋଉ ଶୁଣୁ, ସିଏ ତତେ ଲାଜ କରୁଛନ୍ତି। ତୁ ଗୋଟେ କାମ କର, ତୁ ପଳା। ସେ ମୋ କଥା ଜମା ଅମାନିଆ କରିବେନି, ମୁଁ ଭଲକିରି ଘଷିଦେବି।
ହଉ ହଉ ପୁଅ, ମୁଁ ଯାଉଛି। ତୋ ପାଇଁ ଚାରିପଟ ରୁଟି ଗୁଆ ଘିଅ ମାରିକିରି କରିବି, ଖାଇଦବୁ, ଥଣ୍ଡା ପୁରା ଛାଡିଯିବ। ହେଲା, ମୁଁ ଯାଉଛି।
ଗଲାବେଳକୁ କବାଟଟା ବନ୍ଦ କରିଦେଇକି ଯିବୁ, ପବନ ପଶି ଆସୁଛି, ନହେଲେ ଇସନଫୁଲିଆ ବଢିଯିବ।
ହଁ ହଁ ହଁ।
ଆସନ୍ତୁ, ମୁଁ ଆପଣଙ୍କୁ ତେଲ ମାଲିସ କରିଦେବି। ଜୋରକା ଝଟକା ଧୀରେ ଲାଗିବ।
ଦେଖ, ମୁଁ ଗୋଟେ ଅବିବାହିତ ପୁଅ, ତମେ ଗୋଟେ ଅବିବାହିତ ଝିଅ, କବାଟଟା ବନ୍ଦ କରି ଭିତରେ ବସିଛ କ'ଣ? ମତେ ଗୋଟା ଜମା ପସନ୍ଦ ନୁହେଁ। ତମେ ଏଠୁ ଯାଅ ପ୍ଲିଜ, ତମେ ଏଠୁ ଯାଅ।
ଆଚ୍ଛା, ମୋ ହାତରୁ ମାଲିସ ହେବାକୁ ତମର ଜମାରୁ ଇଚ୍ଛା ନାହିଁ?
ତମ କଥା ମତେ ଭାରି ଗନ୍ଧ ହଉଛି।
ଗନ୍ଧଉଛି?
ହଁ।
ଆଉ କେମିତିଆ କଥା ତମକୁ ବାସୁଛି କହିଲ? ଗୋଟେ ଖୋଲା କଥା କହିବି?
କ'ଣଟା?
ମୋ ଭଳିଆ ଝିଅ ତମ ଉପରେ ପଡୁଛି ମାନେ ତମେ ବଡ଼ି ଗର୍ବ କରିବା କଥା। ଜାଣିଛ, ଏ ସାହିର 90% ଟୋକା ମୋ ପଛରେ, ହେଲେ ମୁଁ ଗୋଟାଏ ଟୋକା ପଛରେ।
କାହା ପଛରେ?
ସେଇ ଟୋକା ହଉଛି ତମେ।
କାହିଁକି ସେ ଫିଲ୍ମ ଡାଇଲଗ ଗୁଡ଼ା ମାରୁଛ ମ ଏଠି? ଯାଅ ଏଠୁ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟାଏ କଥା ତିନି ଥର କି କହିକି ଯାଉଛି।
କଣଟା?
I love you, I love you and I love you. ଦେଖ ପାଟି, ଲାଇଫରେ ତମକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଭ୍ କରିଛି। ତମେ ଯଦି ମୋତେ ଭଲ ପାଇବ ତ ପାଇବ, ଯଦି ନ ପାଇବ ତାହେଲେ ଆମେ ବି ତମ ପାଇଁ ଆମ ଲାଇଫକୁ କୋଉଠି ବର୍ବାଦ କରିଦେବୁ।
ତମେ ସେ ସେଣ୍ଟିମେଣ୍ଟାଲ ଇମୋସନାଲ ଡାଇଲଗ ଗୁଡ଼ା ମାରନା, ବୁଝିଲ? ତମର ଲାଇଫର ହେଡ୍ ଡିପର ବିଷୟରେ ବୋଧେ ଜାଣିନ ଆଉ।
ଶୁଣ, ମୋର ତମ ବିଷୟରେ କିଛି ଜାଣିବାର ନାହିଁ। ସବୁ ଜାଣିକି ଭଲ ପାଇବା ଝିଅ ମୁଁ ନୁହଁ। ତମେ ମୋତେ ଭଲ ଲାଗିଲ, ବାସ୍ ଏତିକି।
ଗୋଟେ ବିଷୟ ଶୁଣିଲେ ମୁଁ ପୁରା ତମକୁ ଗନ୍ଧେଇବି। ତମେ ବୋଧେ ଜାଣିନ ମୁଁ ହେଉଛି ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ। ଅନ୍ଧାର କଣା, ଯଦି ଅବିଶ୍ୱାସ ହୁଏ ଦେଖ।
ପାଟି, ଆମ୍ବି ତମକୁ ଗଭୀରିଆ କି ପ୍ରେମ କରୁଛ ମ? ମହାଭାରତର ଷ୍ଟୋରି ଶୁଣିଛ? ଧୃତରାଷ୍ଟ୍ର ବି ଅନ୍ଧ ଥିଲା, ହେଲେ ତା ୱାଇଫ ତା ସ୍ୱାମୀ ପାଇଁ ସାରା ଜୀବନ ଆଖିରେ ପଟି ବାନ୍ଧିକି ରହିଲା। ଆମ୍ଭେ ପାଟି ଆଜି ଶପଥ କରୁଛ, ଦେଖ ତମ ପାଇଁ ଆମେ ବି ହୋଲ୍ ଲାଇଫ ସନ୍ଧ୍ୟା 6ରୁ ସକାଳ 6 ଆଖିରେ ପଟି ବାନ୍ଧିକି ରହିବ। ଜୟ ଜଗନ୍ନାଥ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ। ପ୍ରେମ ମୋ ପାଇଁ ମନ୍ଦିରେ ପୂଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କିଏ କହେ ମତେ ପୁଣ୍ୟ ନଦୀ କୂଳେ ତୋଳିଛି ନର, କିଏ କହେ ମତେ ପ୍ରେମ ବଗିଚାରେ ମୁଡ଼ା ଭର। କିଏ କହେ ମତେ ପୁଣ୍ୟ ନଦୀ କୂଳେ ତୋଳିଛି ନର, କିଏ କହେ ମତେ ପ୍ରେମ ବଗିଚାରେ ମୁଡ଼ା ଭର। କେବେ ଆଶା ମୋର ପତି ଘର, କେବେ ମନ ମୋର ଯାଯାବର, ମୁଁ ଏମିତି ପଥିକଟିଏ। କଣ୍ଟା ମାଡ଼ିଲେ ଲାଗୁଛି ମଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କିଏ କହେ ମତେ ଭସା ମେଘଟିଏ, ନୁହେଁ ମୁଁ କାହାର। କିଏ କହେ ପୁଣି ପ୍ରେମ ଛଳ ଛଳ ମୋ ସ୍ୱପ୍ନ ସାଗର। କିଏ କହେ ମତେ ଭସା ମେଘଟିଏ, ନୁହେଁ ମୁଁ କାହାର। କିଏ କହେ ପୁଣି ପ୍ରେମ ଛଳ ଛଳ ମୋ ସ୍ୱପ୍ନ ସାଗର। କେବେ ବୟସର କୃଷ୍ଣ ଚୂଡ଼ା, କେବେ ଚନ୍ଦ୍ରମଲ୍ଲୀ ପ୍ରୀତି ଯୁଡ଼ା, ମୁଁ ଏମିତି ଗାୟକଟିଏ। ଲୁହ ଲହୁରେ ମୋ ସୁର ଭିଜା, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ। ପ୍ରେମ ମୋ ପାଇଁ ମନ୍ଦିର ପୂଜା, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ବୁଝିଲୁ ମା, ଜାତକଟା ଖାଲି ଦେଖିଦେଲି, ଭାରି ଭଲ ପ୍ରସ୍ତାବଟା। ତ ଝିଅର କପାଳଟା ଭାରି ଉଚ୍ଚା, ଏ ଯୋଉ ଟୋକା ନୁହେଁ କି, ତାକୁ ପୁରା ମୁଣ୍ଡରେ ବସି ବୁଲେଇବ। ଏ ଯୋଉ ହୋମ ହଉଛି ସରିଗଲା ପରେ ବୁଧ, ଶୁକ୍ର, ଶନି ଏ ଯୋଉ ତିନି ଗ୍ରହ ଏକା ସାଙ୍ଗରେ ଅନିଷ୍ଟ କରିବେ ବୋଲି ଭାବୁଛୁ, ସବୁ ଯାକ ଏକାଥରେ ଦୂର ହେଇଯିବ, ଦୂର ହେଇଯିବ।
ସେଇ କଥା ପରା ନନା, ଇଏ 10-15ଟା ଜ୍ୟୋତିଷଙ୍କୁ ମୁଁ ଜାତକ ଦେଖେଇ ସାରିଲିଣି, ସମସ୍ତେ ସେଇ ଏକା କଥା କହୁଛନ୍ତି। ବୁଝିଲ ନନା, ସେ ଟୋକାଟାକୁ ମୋର ଭାରି ଲୋଭ, ମୋ ଝିଅର ବି ଲୋଭ, ହେଲେ ସେ ଟୋକାଟା ତ ଜମା ରାଜି ହଉନି। ଆଉ
ଆଜି ପରା ମଙ୍ଗଳବାର।
ହେ ଶଳା, ମୁଁ ମନା କରୁଥିଲି ଏ କାଲା ବ୍ରାହ୍ମଣଟାକୁ ଡାକ ନା, ତୁ କାହିଁକି ଡାକୁଥିଲୁ ମା?
ମାକୁ କଣ ପଚାରୁଛ ବୋଧେ? ଯାହା ପଚାରିବା କଥା ମତେ ପଚାରୁନ।
ବେ, ତୋ କାନରେ ପବନ ଗଳୁଛି ଟି ନା ନାଇଁ ଏପଟେ ପଶି ସେପଟେ ବାହାରି ଯାଉଛି?
ପଟେ ନା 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 ନା, ଦି ପଟ, ଦି ପଟ ରୁଟି ହେଲେ ହେଇଯିବ, ହେଲେ ପୂଜା ସରିଲା ପରେ ଖାଇବି।
ଆବେ ତୁ ଏକା କାଲ ନା ତୋ 14 ପୁରୁଷ କାଲ?
ଓଲ ଏ ଓଲ ଦିଅନ୍ତି ନାହିଁ ପରା। ଏ ସାରୁ, ଆଳୁ, କଦଳୀ, ଚାଉଳ, ପଇସା ଗୋଟେ କୁଲାରେ ଆଣ।
ଓ ନନା, ପୂଜା ଆରମ୍ଭ କର, ଡେରି ହେଇଗଲାଣି। ପୂଜା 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 ଆରମ୍ଭ କର।
ପୂଜା? ହଁ ପରା, ପିଲାବେଳେ ଗୋଟେ କଣ ରୋଗ ବାହାରିଲା ଯେ ପେଟ ବାହାରି ପଡିଲା, ଇଆଡ଼େ ପିଠି ବାହାରିକି ପୁରା କୁଜା ହେଇଗଲି।
ହଇରେ ପୂଜା।
ପୂଜା, ହଁ, ପୂଜା ଆରମ୍ଭ କରିବା ନା। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ହାତ ଦେଖ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଦୀପଂ ଦୀପଂ ପୁଷ୍ପାଞ୍ଜଳି ସ୍ୱାହା। ଓମ୍ ଭୂର୍ଭୁବସ୍ୱ, ନମସ୍କାର ନମସ୍କାର କର, ହାତ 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 ଦେଖ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ଇଏ ହେଉଛି ମାଉସୀ ଆଉ ଇଏ ତାଙ୍କ ଝିଅ। ଆଉ ଏଇଠି ତ ମୁଁ ଘର ଭଡ଼ା ନେଇକି ରହୁଛି। ଆଉ କ'ଣ, ଆଉ ଝିଅ ପ୍ରଣାମ କର। ନା ନା, ଆଉ ଏତେ ବାଟ କାହିଁ ବୁଲିକି ଯିବ, ଏଇଠି ଛିଡ଼ା ହେଇକି ପ୍ରଣାମ କରିଦିଅ, ସେ ନେଇଯିବେ। ହଁ। ଓହୋ, ଇଏ ଆମ ବାହାଘର ଖୁସିରେ ବୋଧେ ଆମ ପାଇଁ ହୋମ ଯଜ୍ଞ କରୁଛନ୍ତି ନା? ଆଉ
ଏ ବର କନ୍ୟା ଯୋଡ଼ି ତ ବହୁତ ବଢିଆ ହେଇଛ।
ଏଇ ଜୁହାର।
ହଁ, ଆୟୁଷ୍ମାନ ଭବ, ଉଠ ଉଠ, ଦୀର୍ଘଜୀବୀ ହୁଅ। ଦିଅ ପାଉଣା ଦିଅ।
କ'ଣ?
ପାଉଣା ପାଉଣା।
ନିଅନ୍ତୁ। ଇଏ ମାଉସୀ, କଥା କ'ଣ କି, ମାନେ ଆମେ ଦୁଇ ଜଣ ହଠାତ୍ ଗୋଟେ ଏମିତି ମନ୍ଦିରରେ ବାହା ହେଇପଡ଼ିଲୁ, କିଛି ନିମନ୍ତ୍ରଣ ଫିମନ୍ତ୍ରଣ କାହାକୁ କିଛି କରିହେଲାନି, ତାପରେ ଭୋଜି ଭାତ ବି କିଛି କାହାକୁ ଦେଇ ହେଲାନି। ଆଉ ତେଣୁ ଗୋଟେ କାମ କରୁଛି ଯେ ଆଜି ଆମେ ଦୁଇ ପ୍ରାଣୀ ସ୍ୱାମୀ ସ୍ତ୍ରୀ, ତମେ ମା ଝିଅ ଦୁଇ ପ୍ରାଣୀ, ଚାରି ପ୍ରାଣୀ, ଆଉ ସନ୍ଧ୍ୟା ଭାଉଜ ଆଉ ଭାଇ, ଏମିତି ଆମେ 6 ଜଣ ଲୋକ ଆଜି ଗୋଟେ ମଟନ୍ ଫିଷ୍ଟ କରିବା। ଆଉ କ'ଣ, ପଇସା ଅଛି ତମ ପାଖରେ? ଏ 100 ଟଙ୍କା ରଖିଥା, ଝିଅ ତ ଭଲ ମଟନ୍ ରୋଷେଇ କରେ, କିଣିକି ଆଣିଥିବ ଖାସି ମାଂସ। ଆଉ ନିଅ ନିଅ, ଆସ।
ବୁଝିଲୁ ଝିଅ, ଏମିତି ଗୋଟେ ବର ତୋ ଭାଗ୍ୟରେ ଜୁଟିବ, ଟିପରେ ବାଟ ଚାଲିବୁ, ତତେ ପୁରା ଦୋଳିଏ ଝୁଲେଇବ। ଯା, 50 ଟଙ୍କା ଧୋତି ଯୋଡ଼ ଆଉ ଗୋଟେ ଗାମୁଛା ନେଇକି ଆସିବୁ, ମୁଁ କର୍ମରେ ବସିବା।
ପୁଅ, ତତେ ବହୁତ ମହଙ୍ଗା ପଡ଼ିବ। ତୁ ନାଗୁଣୀର ତଳି ପେଟରେ ହାତ ମାରି ଦେଇଛୁ। ମତେ ନା ଗଦ କାଟୁ କରିବ ନା ତୁରି। ମୁଁ ତତେ ଚୋଟ ମାରିବିନି, ମୋ ଲାଙ୍ଗୁଡ଼ରେ ହାଲକା ହାଲକା କେଞ୍ଚିବି। ମତେ ମୋ ମାର କସମ, ମତେ ମୋ ୱାନ୍ ସାଇଡ୍ ଲଭ୍ର କସମ, ମୋ ମୁହଁରୁ ଖାଲି ଗରଳ ବାହାରିବ।
ମୁଁ ଏଠି ଘଣ୍ଟାଟେ ହେଲା ବସିଛି, ଆପଣ ସେଠି କାଠଟା ଭଳିଆ କ'ଣ ଛିଡ଼ା ହେଇଛନ୍ତି? ମୋତେ ଲାଗୁଛି ବୋଧେ ଆପଣଙ୍କ ପାଦ ତଳେ କିଏ ଫେବିକଲ୍ ଢାଳି ଦେଇଛି।
ନା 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 ନା, ଆମ ବଂଶର ଗୋଟେ ନିୟମ ଅଛି ଯେ ଚଉଠି ରାତିରେ ବର ଘଣ୍ଟାଟେ ଛିଡ଼ା ହେଇକି ପ୍ରାର୍ଥନା କରିବ, ତାପରେ କନ୍ୟା ଓହ୍ଲେଇ ଆସିକି ନେଇକି ତାକୁ ଖଟରେ ବସେଇବ। ତାପରେ ଆଉ
ଓହୋ, ସରି ସରି, ଆପଣ ମୋତେ ସେଇ କଥା ଆଗରୁ କହିବା କଥା ନା।
ହଁ ହଁ ହଁ
ମୁଁ ଏଠି ବସି ବସି ମୋର ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା ହେଲାଣି, ମୋ ବୁଢ଼ା ଆଙ୍ଗୁଠିଟା ଝିମଝିମ ହେଇଗଲାଣି। ଆସନ୍ତୁ ଆସନ୍ତୁ। ଆପଣ ମୋ ଆଖିକୁ କାହିଁକି ଦେଖୁନାହାନ୍ତି? ଲାଜ ଲାଗୁଛି ବୋଧେ।
ନାଇଁ ନାଇଁ ନାଇଁ, ଆମ ବଂଶରେ ଏମିତି ଅଛି ପରମ୍ପରା ଯେ ଚଉଠି ରାତିରେ ବର କନ୍ୟାର ଆଖିରେ ଆଖି ମିଶେଇ କଥା ହେଲେ କନ୍ୟାକୁ ଡାଇବେଟିସ୍ ରୋଗ ହେବାର ଆଶଙ୍କା ଥାଏ, ସେଥିପାଇଁ ମୁଁ କଥା ହଉନି।
ମିଛ, ମୁଁ ବୋଧେ ଆପଣଙ୍କୁ ଭଲ ଲାଗୁନି, ସେଥିପାଇଁ ଆପଣ ଦେଖୁନାହାନ୍ତି।
ନା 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 ନା, କିଏ କହିଲା ତମକୁ ସେ କଥା କାହିଁ କହୁଛ? ତମ ମୁହଁଟା ବହୁତ ସୁନ୍ଦର ନା, ତମର ଯୋଉ ଓଠଟା ନୁହଁ ଏଇଟା ପୁରା ଦେଶୀ କୁନ୍ଦୁରି ଭଳିଆ, ତମର ନାକଟା ପୁରା ଭେଣ୍ଡି ଭଳିଆ ତୀଖ, ଆଉ ତମର ଯୋଉ ଇଏ ଆଖି, ବାଁ ଆଖିଟା ହେଉଛି ଆମର ଯୋଉ ଦେଶୀ କଲରାରୁ ଫାଳେ, ଆଉ ଡାହାଣ ଆଖିଟା ହେଉଛି ଆମର ଯୋଉ ହାଇବ୍ରିଡ ପୋଟଳରୁ ଫାଳେ। ତମ ମୁହଁଟା ତ ଟୋଟାଲ ଲାଉ। ଆଉ
ଆପଣ ଆଉ କିଛି ଉପମା ଦେଇ କହିପାରିଲେନି, ଏମିତି ପରିବା ଉଦାହରଣ ଦେଇ କହିଲେ। ଆଚ୍ଛା, ଆପଣଙ୍କ ବଂଶରେ କ'ଣ ଏମିତି ଚଉଠି ରାତିରେ ପରିବା ଉଦାହରଣ ଦେଇ କଥା ହୁଅନ୍ତି?
ନାଇଁ, ମୋ ମା ପରିବା କିଆରରେ ପରିବା ତୋଳୁ ତୋଳୁ ମୋର ଜନ୍ମ ହେଇଥିଲା ତ, ସେ ପାଇଁ ଭଲ ଭଲ କଥାରେ ମୋର ପରିବା ଉଦାହରଣଟା ମନକୁ ପଳେଇ ଆସେ।
ଆଜି ଭଳି ଦିନରେ ମୁଁ ଆପଣଙ୍କୁ ଗୋଟେ କଥା ମାଗିବି, ଆପଣ ମୋତେ ଦେବେ?
ଆରେ ଏଇଟା ଗୋଟେ କଥା। ଆରେ ଆଜିଠାରୁ ତମେ ମୋର ସ୍ତ୍ରୀ, ମୁଁ ତମର ସ୍ୱାମୀ, ମୁଁ ତମର ସୃଷ୍ଟିକର୍ତ୍ତା, ମୁଁ ତମର ପାଳନକର୍ତ୍ତା, ମୁଁ ତମର ତ୍ରାଣକର୍ତ୍ତା, ମୁଁ ତମର ଧ୍ରାଣକର୍ତ୍ତା, ମୁଁ ତମର ହର୍ତ୍ତାକର୍ତ୍ତା, ମୁଁ ତମର ଦୈବ ବିଧାତା। ତେଣୁ ତମେ ମୋତେ ଯାହା ମାଗିବ ମୁଁ ତମକୁ ଏକ୍ସଟ୍ରା 10% ଦେବି।
ଆପଣ ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରନ୍ତୁ, ଆଜିଠୁ କେଉଁ ଝିଅକୁ ଆଉ ଅନେଇବେନି।
ହଁ, ଏଇଟା ଗୋଟେ କଥା। ତମ ମୁଣ୍ଡ ଛୁଇଁକିରି ମୁଁ ଶପଥ କରିକିରି କହୁଛି, ମୁଁ ଆଜିଠାରୁ କୌଣସି ଝିଅକୁ ଅନେଇବିନି। ଯଦି ମୁଁ ଅନେଇଲି ମୋ ଆଖି ଫୁଟିକିରି କଣା ହେଇଯିବ। ହଉ ଛାଡ଼, ମୋର ଟାଇମ୍ ଡେରି ହେଇଗଲାଣି, ଆସ ଦୀପ ଲିଭେଇଦେବା, ଆସ।
ଇଲୋ ମାଲୋ, ଏଠି କ'ଣ ଝମଝମ ସାଉଣ୍ଡ ହଉଛି? ଭୂତ ଫୂତ ରହନ୍ତି ନା କ'ଣ?
ନା ତ କେହି ଭୂତ, ମୁଁ ତ ବହୁତ ବର୍ଷ ହେଲା ରହିନି, କାହିଁ ଭୂତ ଫୂତ କେହି ଆସନ୍ତିନି। ଓହୋ, ଇଏ ତମେ ନୂଆ ଆସିଛ ତ ଦେଖିବାକୁ ଆସିଥିବ ବୋଧେ ଭୂତ ଆଉ। ହାଁ,
ତାମାନେ ଏଠି ଭୂତ ରହନ୍ତି। ତମେ ଦୀପ ଲିଭେଇବା କଥା ଶୁଣିଲେ ବୋଲି ସେମାନେ ବାହାରିଲେଣି।
ନା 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 ନା, କି କଥା କହୁଛ? ଆରେ ଭୂତ ଫୂତ, ଆରେ ଭୂତ କ'ଣ ଏଡ଼େ ଅଭଦ୍ର ଏଡ଼େ ଅବିବେକୀ ଯେ ଇଏ ଆମକୁ ଚଉଠି ରାତିରେ ଡିଷ୍ଟର୍ବ କରିବାକୁ ଆସିବେ?
ହେ ପ୍ରଭୁ ରକ୍ଷା କର, ପ୍ଲିଜ ତମେ ଦୀପ ଲିଭାଅନି, ମୁଁ ମତେ ରକ୍ଷା କର ପ୍ରଭୁ, ମତେ ଡର ଲାଗୁଛି।
ଆରେ ସେ କୁକୁର ଟିଣା ଫିଣା କୋଉଠି ଗଡ଼େଇ ପକା, ତମ ପାଖକୁ ପଳେଇ ଆସ। ଟିଣା ଆସ।
ହେ ପ୍ରଭୁ, ସାଉଣ୍ଡ ହେଲାଣି। ହେ ପ୍ରଭୁ ରକ୍ଷା କର, ପ୍ଲିଜ ତମେ ଦୀପ ଲିଭାଅନି, ପ୍ଲିଜ ପ୍ଲିଜ।
ଏଇ ଝରକାଟା ଖୋଲା ଥିଲା ବୋଧେ। ତମେ ହନୁମାନ ଚାଳିଶା ଗାଉନ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ସୁଧାରି ବରନ ରଘୁବର ବିମଲ ଯଶ ଯୋଗଦାୟକ ଫଳ।
ହଁ, ମୁଁ ଦେଖୁଛି। ତମେ ଏତେ ଡରେଇ ଡରିକି ଛେରି ପକଉଛ ପୁରା।
ଏ କିଣିକି ନଥିଲା ଝରକାଟା ତ, ସେଥିପାଇଁ ପବନ ପଶି ଆସିଲା। ତମେ ଡରୁଛ, କହୁଛ ଭୂତ ଭୂତ ହେଇଲା। ଏତେ ଡରେଇ ତମେ, ମତେ ଲାଗିଲା କ'ଣ କହିଲ, ମତେ ଲାଗିଲା ଯେମିତି 100 ଭୂତ ତମ ଆଗରେ ଛିଡ଼ା ହେଇଛନ୍ତି, ତମେ ଡରୁଛ। କିଛି କହୁନ କ'ଣ? ଆଚ୍ଛା ଆଚ୍ଛା, ଦେଖ, ଯେମିତି ଭୂତ ଦେଖିକିରି ଯେଉଁ ଫିଲ୍ମରେ ନୁହଁ, ହିରୋଇନ ମାନେ ଡରିକିରି ହିରୋକୁ କୁଣ୍ଢେଇ ପକାନ୍ତି, ତମେ ତ କାହିଁ ମୋତେ ଜମା କୁଣ୍ଢା କୁଣ୍ଢି କରୁନ? ହାଁ, କିଛି କହୁନ କ'ଣ ପାଇଁ ମ? ତମେ କହିବ ନା, ମୁଁ କ'ଣ ଖାଲି ଏକା କହିବି? ଓହୋ ହୋ, ଆଚ୍ଛା ଠିକ୍ ଅଛି। ଦେଖ ଦେଖ, ତମେ ଯେପର୍ଯ୍ୟନ୍ତ ମୋତେ ଛୁଇଁବା ପାଇଁ ନ କହିବ, ମୁଁ ଜମା ତମକୁ ଛୁଇଁବି ନାହିଁ। ନାଇଁ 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 ନାଇଁ, ତମେ କାହିଁ କିଛି କହୁନ ଯେ? ହଁ, କିଛି କହିବନି? ଖାଲି ମୁଁ କ'ଣ ଗପୁଥିବି ନା କ'ଣ ତମ ସାଙ୍ଗରେ? ତମେ କିଛି କହିବନି? ଫୁଲେଇଟା ପୁରା ପୁରା ଜମା ଫୁଲେଇଟା। ତମେ ବୋଧେ ଲୁଚକାଳି ଖେଳୁଥିଲ ମୋ ସାଙ୍ଗରେ, ମୁଁ ଜାଣିପାରୁନି। ଇଏ କ'ଣ ଅଲଗା ଅଲଗା ସେଣ୍ଟ ମୋତେ ଲାଗୁଛି। ଏଇ ସାଙ୍ଗେ ସାଙ୍ଗେ ଗୋଟେ ଆଉ ପ୍ରକାର ସେଣ୍ଟ ଲାଗୁଥିଲା, ଏବେ ଗୋଟେ ଅଲଗା ପ୍ରକାର ଲାଗୁଛି। ତମେ ବହୁତ ସୋକାନିଆ, ମୁଁ ଦେଖୁଛି 5 ମିନିଟ୍ରେ ଖାଲି ସେଣ୍ଟ ଗୋଟେ ଗୋଟେ ଚେଞ୍ଜ କରିଦେଉଛ। ଆଁ, ଏବେ ପୁରା ଡରୁଥିଲ କ'ଣ ଭୂତ ଭୂତ କହିକିରି, ଏବେ ଭାଇ କ'ଣ ଭାରି ରୋମାଣ୍ଟିକ ହେଇଯାଉଛ। ହଁ। ହେ ପ୍ରଭୁ, ମୋତେ ତମେ ଚାକିରି ଦେଲ, ନୂଆ ଜୀବନ ଦେଲ, ସବୁ କିଛି ଦେଲ, ଶେଷରେ ଗୋଟେ ଭଲ ସ୍ତ୍ରୀ ବି ଦେଲ। ହେ ପ୍ରଭୁ, ମୁଁ ତୁମକୁ କିଛି ମାଗିବିନି, କେବଳ ଗୋଟେ ଜିନିଷ ମାଗିବି ଯେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଯେମିତି ମୁଁ ମୋ ସ୍ତ୍ରୀ ମୁହଁ ଦେଖେ, ଆଉ କୌଣସି ଝିଅର ମୁହଁ ନ ଦେଖେ ପ୍ରଭୁ। ଆରେ ଚୁମକି ଉଠିନି ଏପର୍ଯ୍ୟନ୍ତ, ଶୋଇପଡ଼ିଲାଣି। ଚୁମକି, ଚୁମକି, ଆରେ ଉଠ। ଆରେ ଆମ ବଂଶରେ ପରା 4:30 ବେଳେ ଚଉଠି ରାତିରେ ଉଠନ୍ତି, 8:30 ହେଲାଣି ପରା, ଉଠ ଉଠ। ଓହୋ, ଚୁମକି ସେ ତ ପାଣିରେ ବୁଡ଼ିବ ନାଇଟି, ଚୁମକି ସେ ତ ନିଆଁରେ ଡରିବ ନାଇଟି, ଏଇ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହ। ତୁ କେବେ ଆବେ ତୁ ଏଠି କେମିତି ଆସିଲୁ? ତୁ ଏଠି କେମିତି ଆସିଲୁ? ମୋ ଚୁମି କୁଆଡ଼େ ହେଲା? ମୋ ଚୁମି କୁଆଡ଼େ ହେଲା?
ରୁହ ରୁହ ରୁହ
ଉଠ ଉଠ ତୁ ଏଠୁ।
ରୁହ, କାହିଁ ଏମିତି ବିରକ୍ତ ହଉଛ କହିଲ? ମୁଁ ଟିକେ ତମକୁ ଆଗ ପ୍ରଣାମ କରିସାରେ।
ଏ ଡ୍ରାମା କର, ଉଠ ଉଠ, ମାରି ତ ଉଠ ଉଠ ଏଠୁ। ଚିତ୍ତା ବେଳୁ ପଳେଇଗଲା ମେକଅପ୍ ହେଇକିରି ମତେ ଡରେଇବାକୁ। ମୋ ଚୁମି କୁଆଡ଼େ ହେଲା? ମୋ ଚୁମି କୁଆଡ଼େ ହେଲା? ମୋ
ତମ ଚୁମୁକି କାଲି ରାତିରେ ଚିଆଁ ଦେଇକି ପଳେଇଛି। କାଲି ରାତିରୁ ମୁଁ ତମର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ପତ୍ନୀ ସବୁ କିଛି। କାଲି ରାତିରେ ତମର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଛି। ତମେ ନା, ତମେ ମତେ ତମ ସ୍ତ୍ରୀ ଭାବରେ ଗ୍ରହଣ କର।
ନା, ମୋ ବେକ ଦି ଘର ହେଲେ ବି ମୁଁ ତୋତେ ସ୍ୱୀକାର କରିବି ନାହିଁ। ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ସ୍ୱୀକାର କରିବି ନାହିଁ। ଷଣ୍ଢ କ୍ଷୀର ଦେଲେ ବି ମୁଁ ସ୍ୱୀକାର କରିବି ନାହିଁ। ଘୋଡ଼ା ମଟନ ଚିକେନ ଖାଇଲେ ବି ସ୍ୱୀକାର କରିବି ନାହିଁ, ନାହିଁ, ନାହିଁ।
ଏତେ ବଜ୍ର ଶପଥ, ଶଳା ଅନ୍ଧାର କୋଣାଟେ ତୁ, ତା ସାଙ୍ଗରେ ଜଣା ପଡୁଛି ବଡ କହୁଣିଆଟେ ବି ତୁ।
ମୋର ଅନ୍ଧାର କଣାର ସୁଯୋଗ ନେଇକି ତୁ ଏଇ କାଣ୍ଡ କରିଛୁ ବିଲେଇ ମୁଇଁ।
ହଁ, ବିରାଟ ବଡ କାଣ୍ଡ କରିଛି। ଦେଖ, ଭଲ ପାଇବି ତତେ ମୁଁ, ରାନ୍ଧି ବାଢିକି ଖାଇବାକୁ ଦେବି ତତେ ମୁଁ, ତୋ ପାଦରେ ରସୁଣ ତେଲ ମାଲିସ କରିଦେବି ମୁଁ।
ହୁଁ ହୁଁ ହଁ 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 ହଁ
ମୋ ମା ତୋର ବାସନ ମାଜିବ, ତୋର ଲୁଗା କାଚିବ, ଆଉ ତୁ ପୋଡା ମୁହାଁ ବାନର ତୁ କଣ କରିବୁ?
ହଁ।
ଯାଇକି ଆଉ କୋଉ ଟୋକିକି ବାହା ହବୁ ନାଇଁ? ଆରେ
ବିଲେଇ ମୁଇଁ, ମୁଁ ତତେ ବାହାବାକୁ ଖାଲି ଗୋଡ଼ ଟେକିକି ବସିଛି। ଆଉ ତୋର ଚାଲିଚଳନ ଚରିତ୍ର ବ୍ୟବହାର ଦେଖିଲେ ମୋ ମୁଣ୍ଡରୁ ଗୋଡ଼ ଯାଏ ଖାଲି ବିଲ ଏଇ ଯୋଉ ବିଛୁଆତି ରାପିଲା ଭଳିଆ ଲାଗେ।
ଯିବା ପୋଡା ମୁହାଁ ଅନ୍ଧାର କଣା, ତୁଟା ଶଳା ମତେ କମେଣ୍ଟ ମାରିବୁ ବେ?
ହଁ
ହାରେ, ତୁ ହଉଛୁ ମୋର ସ୍ୱାମୀ, ଇହ କାଳ ପର କାଳର ଦେବତା, ସେଇଥିପାଇଁ ମୁଁ ତତେ କିଛି କହିପାରୁନି।
ହଁ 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 ହଁ।
ତାହା ନ ହେଇଥିଲେ ମୁଁ ତତେ ଆଜି ମୋର ଅସଲି ରୂପ ଦେଖେଇ ଦେଇଥାନ୍ତି।
ଓହୋ, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ତୁ ଦେଖିଛୁ, ଅଇନାରେ ଦେଖିଛୁ ମୋ ସ୍ତ୍ରୀ? ମୋ ସ୍ତ୍ରୀ ହବାକୁ ଯଦି ଇଚ୍ଛା ତାହେଲେ ଯା ଛତୁଆ ମେଞ୍ଚେ ଖାଇକି ହିମାଳୟ ଉପରେ ତପସ୍ୟା କରିବୁ, ତାପରେ ଶିବ ଆସିକି ବର ଦେବେ, ତାପରେ ଆସିକି ମୋ ସ୍ତ୍ରୀ ବୋଲି କହିବୁ। କହିଲା କଣ ମୋ ସ୍ତ୍ରୀ?
ଆଚ୍ଛା, ତାହେଲେ ତୁ ଭଲରେ ଭଲରେ ଆକ୍ସେପ୍ଟ କରିବା ଜନ୍ତୁ ନୁହଁ ନାଇଁ?
ହଁ ନା।
ଠିକ ଅଛି।
ହୁଁ, କିଏ?
ବୋଉ, ବୋଉ, ଦେଖ, ଆମେ ମା ଝିଅ ଦିଟା ଯାକ ମିଶି ତୋ ଅବସ୍ଥା ଏଠି କଣ କରିବୁ।
ଆରେ ବୁଢୀ ଡାକିଲା। ହଁ ହଁ, ଆରେ କଣ କଥା ମାରିଲାଣି? ଆସୁ ଦେଖିବା ବୁଢୀ, ଆସୁ ଡାକ।
ହଁ,
କଣ ହେଲା ଲୋ? ମୁଁ ମା ହେଇ ସକାଳୁ ତମ ରୁମରେ କେମିତି ପଶିବି କହିଲୁ?
ଏ ଟୋକା, ଏ ଅନ୍ଧାର କଣା ମତେ ସ୍ତ୍ରୀ ବୋଲି ମାନିବାକୁ ନାରାଜ, ମନା କରୁଛି ହବ ନାହିଁ। ଏ ଟୋକାଟା ଅନ୍ଥେଡିଆଟା ମତେ କହିଲି କଣ ନା ଘର ଭିତରେ ପଶିଯା, ଏଇନା ସମ୍ଭାଳେ, ମୋ ଅବସ୍ଥା ଟାଇଟ୍ କରିବାକୁ ବସିଲାଣି।
ଏ ରହ ରହ, ମୁଁ ଏଇନା ହୁଗୁଳା କରିଦଉଛି, ତୁ ଜମା ବ୍ୟସ୍ତ ହନା। ହେଇଠି ବାପା, ଯାହା ହବାର ହେଇଯାଇଛି, ଯା ବର ଯା କନ୍ୟା ସିଏ ସବୁ ଉପରୁ ଲେଖା ହେଇଛି।
ଆଜ୍ଞା। ହଁ ହଁ,
ତୁ ମୋ ଝିଅ ସାଙ୍ଗରେ ରାତି ପୁଆଇଛୁ ମାନେ ସିଏ ତୋ ସ୍ତ୍ରୀ, ଆଉ ଶାଶୁ ହିସାବରେ ମୁଁ ତତେ କଲ୍ୟାଣ କରୁଛି, ତାକୁ ନେଇ ସୁଖରେ ଘର ସଂସାର କର।
ତମେ ଆଉ ମୁଣ୍ଡରେ ଏମିତି ଓଢ଼ଣା ଟାଣିକିରି ଶାଶୁଗିରି ମତେ ଜମା ଦେଖାନା। ମୁଁ ଘର ଭଡ଼ା ଦରକାର ନାହିଁ, ମୁଁ କାଲି ସକାଳୁ ପଳେଇବି, ପଳେଇବି, ପଳେଇବି।
ଏ ସାଲା ହାରାମ ଜାଦା, ଦେବୀ କର୍ଣ୍ଣମୂଳିକୁ ଗୋଟାଏ ଯେ ତଳେ ମୁହଁ ମାଡ଼ି ମାଟି କାମୁଡ଼ିକିରି ପଡ଼ିକିରି ମରିବୁ। ଏତେ ସହଜରେ ମୁଁ ତତେ ଏ ଘରୁ ଛାଡ଼ିଦେବି, ତୁ ପଳେଇବୁ? ଆରେ ମୋ ଝିଅକୁ ତୁ ବାହା ହେଇଛୁ, ସ୍ତ୍ରୀ କରିକିରି ତାକୁ ନେଇକିରି ଏଇଠି ରହ, ମୁଁ ବରଂ ଯାଉଛି ତୀର୍ଥ କରି।
ତୁ ତୀର୍ଥ କର, ମୋର କିଛି ଫରକ ପଡୁନି।
ଏଇ, ମୋ ମାକୁ ଏମିତି କହିପାରିବୁନି, ମୁଁ ଖାଲି ତୋ ସ୍ତ୍ରୀ, ତ ନହେଲେ ମୋର ବି ହାତ ଉଠିଯିବ।
ମୋ ସ୍ତ୍ରୀ? ଆଁ, ମୁଁ ତ ମୁଣ୍ଡରେ ସିନ୍ଦୁର ଦେଇନି କି ତୋ ହାତରେ ଶଙ୍ଖା ଦେଇନି କି ବ୍ରାହ୍ମଣ ମନ୍ତ୍ର ପଢିକି ଅଗ୍ନିକି ସାକ୍ଷୀ ରଖି ଆମର ବାହାଘର ହେଇନି।
ଆଚ୍ଛା, ସିନ୍ଦୁର ଦରକାର ତ?
ହଁ ହଁ।
ସିନ୍ଦୁର ଦରକାର। ଏ ଜଞ୍ଜାଳି, ତାକୁ ମାଡ଼ି ବସ।
ହଁ,
ଏଇ କଣ ତୁ ଝିଅ ପିଲାଟା କଣ ଟିକେ ବସୁଛୁ?
ତୁ ଯିବୁ ଆଜି କୁଆଡେ?
ଠିଆ ସିଧା, ଠିଆ ସିଧା।
ମତେ
ଏ ମା,
ନେ।
ଦୌଡ଼ିରେ ବାନ୍ଧିବ ନା କଣ ମତେ?
ହଁ ହଁ ହଁ, କଣ ପାଇଁ?
ଆଁ, କଣ ପାଇଁ? ଦେଖ, ମତେ ତମେ ହଇରାଣ କର ନା କହୁଛି। ତମେ ଦି ଜଣ ସ୍ତ୍ରୀ ଲୋକ ମିଶିକିରି ମୋର ଇଜ୍ଜତ ନେବାକୁ ଚେଷ୍ଟା କରୁଛ। ଦେଖ, ମୁଁ କହିଦଉଛି, ଗୋଟେ ଅନ୍ଧାର କଣାକୁ ତମେ ଯଦି ହଇରାଣ କରିବ, ପର ଜନ୍ମରେ ତମେ ଅନ୍ଧାର କଣା ହବ।
ହଁ, ଅନ୍ଧାର କଣା ହେଇକିରି ଏତେ ଦମ୍ଭ, ଅନ୍ଧାର କଣା ନ ହେଇଥିଲେ କେତେ ଦମ୍ଭ ହେଇଥାନ୍ତା। ମୋ ଝିଅ ମୁଣ୍ଡରେ ସିନ୍ଦୁର ମାରିଲେ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିବୁ ତ? ଏଇ ଜଞ୍ଜାଳି, ଧ ତାକୁ, ଧ।
ଇଏ କଣ?
ଧ ବା, ଧ ତାକୁ ଭଲ କରି ମାଟି ବସି।
ମା ଝିଅକୁ
ମଲା, ଇଏ ନିଆଁ ନଗାଟା କଣ ବାହାରୁଛି କି? ଦେଖା ହାତ, ହାତ
ଇଏ କଣ?
ମୁଁ ଧଇଲି।
ଇଏ କଣ?
ଦେଖା ମ, ହାତ ଦେଖା। ନେ ଏ ସିନ୍ଦୁର ନେ, ମୋ ଝିଅ ମୁଣ୍ଡରେ ମାରେ, ତାକୁ ସ୍ତ୍ରୀ ବୋଲି ଗ୍ରହଣ କର।
ନାଇଁ, ପ୍ରଶ୍ନ ଉଠୁନାହିଁ। ଏତେ କଷ୍ଟ ରକ୍ତ ମୁଁ ଏଭଳିଆ ଓକାତଲେ ଝିଅ ମୁଣ୍ଡରେ ଦେଇକିରି ଏ ରକ୍ତର ଅମର୍ଯାଦା କରିବାକୁ ଚାହୁଁନାହିଁ। ମୁଁ ଚାଟିକିରି ଖାଇଦେବି।
ଏ ଏ ଏ ଏ ଏ, ତତେ ମୋର ଆଣ, ତତେ ମୋର ଆଣ। ଏତେ କଷ୍ଟ କରି ସେଫ୍ଟି ପିନରେ ତୋ ରକ୍ତ ବାହାର କରିଛି, ତାକୁ ଏମିତି ଚାଟିକିରି ସଫା କରନା, ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ସେ ରକ୍ତକୁ ତା ମୁଣ୍ଡରେ ପିନ୍ଧା କହୁଛି, ପିନ୍ଧା, ପିନ୍ଧା, ଆରେ ପିନ୍ଧା।
ନାଇଁ।
ପିନ୍ଧା।
ନାଇଁ।
ପିନ୍ଧା।
ନାଇଁ।
ପିନ୍ଧା, ପିନ୍ଧା କହୁଛି।
ନା, ମୋର ଜମା ଆନ୍ତରିକ ଇଚ୍ଛା ନାହିଁ, ଖାଲି ମାଡ଼ ଡରରେ ପିନ୍ଧେଇବି।
ତୋ ଆନ୍ତରିକ ଇଚ୍ଛା ପାଇଁ କଣ ଆଉ ଗୋଟେ କର୍ଣ୍ଣମୂଳି ଖାଇବାକୁ ଇଚ୍ଛା?
ଅନ୍ଧାର କଣା, ତୁ ମୋ ଝିଅ ଜୀବନ ନଷ୍ଟ କରିଛୁ, ତାକୁ ଆଉ କିଏ ବାହା ହବ?
ଶଳା, ତତେ ଶଳା ବିଧା ମତେ ଟିକେ କମ ହେଇଯା। ହଁ, ତତେ।
ଆରେ ପଦ୍ମଲୋଚନ, ତମେ ଚିଲଉଥିଲ? ଆରେ କେତେବେଳେ ଆସି ଛିଡ଼ା ହେଲ ଏଠି? ଆସ ଆସ ଆସ, ଭିତରକୁ ଆସ ଆସ
ବୁଝିଲ ନନା, ତମେ ଯେତେ ଜୋର ଚିଲେଇଲ ମତେ ଯେମିତି ଲାଗିଲା କାହା ଗୋଟେ ଇଲେକ୍ଟ୍ରିକ କରେଣ୍ଟ ମାରିଲା ଭଳିଆ। ତମେ ଆସିଲ, ଭିତରକୁ ଆସ, ଚାଲ।
ଆସ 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 ଭିତରକୁ।
ଲାଜ କରୁଛ ଘର ବାହାରେ ଠିକ। ଆସ ଆସ, ବାହାରକୁ ଆସିଲ।
ଆରେ ଜ୍ୱାଇଁ ପୁଅ, ତମେ ଏତେ ଲାଜକୁଳା, ତମେ ଆସିକି ବାହାରେ ଏତେ ସମୟ ଧରି ଠିଆ ହେଇଛ, ଆମେ ଭାବିଲୁ ଆଉ କିଏ ଠିଆ ହେଇଛି ନା ଆଉ।
ଗେଟ୍ ପାଖରେ ଆସି ପୁଣି ଠିଆ ହେଇଛନ୍ତି। ତମେ ବସିଲ ନନା। ସେ
ତମେ ମୋର ଗୋଟିଏ ବୋଲି ଜ୍ୱାଇଁ, ତମେ ଯଦି ଏତେ ସମୟ ବାହାରେ ଆସି ଠିଆ ହେବ, ଏଇଟା ଗୋଟେ ଅପମାନିଆ କଥା ହେବନି? ଝିଅ ମୋର କ'ଣ କହିବ? କ'ଣ ଭାରି ନର୍ଭସ୍ ଲାଗୁଛ? କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ବିଷୟରେ ଚୁମକି ବୋଧେ କିଛି କହିନେଇ, କହିଥିଲେ ଏମାନେ ମୋତେ ପିଟିଥାନ୍ତେ ନା।
ଓ ଭେଣେଇ ଭାଇ, କ'ଣ ହେଇଛି ତମର?
ନା ଇଏ ନା, ମୁଁ ଇଏ ମାନେ ମୁଁ ଶ୍ୱଶୁର ଘରୁ ଖାଲି ହାତରେ ଆସିଲି ତ, ଭାବୁଥିଲି କିଛି ମିଠା ଫିଠା ନେଇକିରି ଆସିଥାନ୍ତି ଆଉ।
ମିଠା? ଆମ ଦି ଜଣ ତ ଡାଇବେଟିସ୍, ମିଠା ଆମ ଘରେ କିଏ ଖାଇବ?
ହଁ,
ମତେ କାହିଁ ତମେ ଭାରି ଅନ୍ୟ ମନସ୍କ ଭଳିଆ ଜଣା ପଡୁଛ।
ଆରେ ସେ ଚୁମୁଇ କଥା ଭାବିକି ବ୍ୟସ୍ତ ହେଉଥିବେ।
ହଁ,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ତାର ମା ନାହିଁ, ଥିଲେ ତାଠୁ ସେ ସବୁ ଶିଖି ଯାଇନଥାନ୍ତା? ଏଇଲେ ଟିକେ ଅବୁଝା ହେଇଛି, ବଳେ ବଳେ ପୁଣି ବୁଝିଯିବନି।
ସିଓର ହେଇଗଲି ଇଏ ଘରେ କିଛି କହିନି। ଆଉ କହିଥିଲେ ଏମାନେ ଏଇଠି ମୋତେ ବସେଇକି ପ୍ରେମ ଗପ ଗପୁ ନଥାନ୍ତେ, ମୋ ପିଠିରେ ପୋଖରୀ ଖୋଳି ଦେଇଥାନ୍ତେ।
ପୁଣି କ'ଣ ଭାବିଲ? ଟେନସନ ଲେନେ କା ନେଇ, ଟେନସନ ଦେନେ କା।
ଆରେ ଯାହା ସବୁ ଟେନସନ୍ ଅଛି ଆଜି ରାତିରେ ସବୁ ସମାଧାନ କରିଦେବା।
ରାତିରେ ନା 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 ନା, ମୁଁ ଜମା ରହିପାରିବିନି। ମୁଁ 2:30 ପର୍ଯ୍ୟନ୍ତ ରହିବି, ତାପରେ ଆଉ ଜମା ରହିପାରିବିନି। ମୋର ବହୁତ କାମ ଅଛି ସିଆଡ଼େ, ସକାଳେ ଓଭର ସିଫ୍ଟ 6ଟା ଆସିବ ଦେଖା କରିବା, ମୁଁ ଜମା ରହିପାରିବିନି।
ତମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସକାଳେ ମୁଁ ଗୋଟେ ଗାଡ଼ି ରିଜର୍ଭ କରିକି ତମକୁ ନେଇ ଛାଡ଼ି ଦେଇ ଆସିବି। ତମର ଆଉ ଚୁମକି ଭିତରେ ଯାହା ସବୁ ଭୁଲ ଭାଲ ମାନେ ଡିଷ୍ଟର୍ବାନ୍ସ ଯାହା ବି ହେଇଛି, ଆଜି ରାତିରେ ବାପା ତାକୁ ବସିକି ସବୁ ସମାଧାନ କରିବେ। ସକାଳେ ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି।
ନାଇଁ ଶୁଣନ୍ତୁ, ମୁଁ ଜମା ରହିପାରିବିନି। ମୁଁ 2:30 ପର୍ଯ୍ୟନ୍ତ ରହିବି, ତାପରେ ଗୋଟେ ମିନିଟ୍ ରହିପାରିବିନି।
ଆରେ ସେମିତି କେମିତି ହେବ? ଆରେ ଏଇ ପ୍ରଥମ ଥର ତମେ ଶ୍ୱଶୁର ଘରକୁ ଆସିଛ, ଏ ମିଠା ତିଆରି ହେବ, ପ୍ୟାଣ୍ଟ ସାର୍ଟ କିଣା ହେବ, ଝିଅର ଶାଢ଼ୀ କିଣା ହେବ, ଦୁନିଆ କାମ ଅଛି। ଆମେ ଆଉ 2:30 ଭିତରେ କେମିତି ତମକୁ ଛାଡ଼ିଦେବୁ?
ଶୁଣ, 2:30 ଭିତରେ ଯାହା ଦବା କଥା ଆପଣ ଦିଅନ୍ତୁ ନ ଦିଅନ୍ତୁ, ସେ 2:30 ଆଉ ହାତ ଯୋଡ଼ି ଆଉ ମୁଁ ରହିପାରିବିନି।
ଓହୋ, ଆଚ୍ଛା ଆଚ୍ଛା, ହଉ ହେଲା, ଆମେ ଯାଉଛୁ ବଜାରରୁ ଶୀଘ୍ର ଜିନିଷପତ୍ର କିଣା କରିକି ଆସିବୁ, ହେଲା?
ହଁ ହଁ ହଁ।
ବଟ ତୁ ଗୋଟେ କାମ କରେ, ଚୁମୁଇ କହିବୁ ସେ ଜ୍ୱାଇଁଙ୍କର ଖାଇବା ପିଇବା ବନ୍ଦୋବସ୍ତ କରୁ, ଆଉ ତୁ ଯା ଚାବି ଆଣିକି ଆସେ, ଆମେ ଯିବା।
ହଉ, ତମେ ଚାଲ, ମୁଁ ଯାଇ ଚୁମକି କହିକି ନେଇକି ଆସୁଛି ଚାବିଟା।
ହେ ଭଗବାନ, ଯାହା ହଉ ମୋତେ ତମେ ବଞ୍ଚେଇ ଦେଇଛ ପ୍ରଭୁ। ଚୁମକି ଯାହା ହଉ ଘରେ କହିନି ଅନ୍ଧାରକଣା ବୋଲି, ଆଉ ଅନ୍ଧାରକଣା ବୋଲି କହିଥିଲେ ବୋପା ମୋ ତଣ୍ଟି ଚିପି ଖାଇଯାଇଥାନ୍ତେ। ହେ ପ୍ରଭୁ, ଏଇଆକୁ କୁହାଯିବ ପ୍ରକୃତ ସ୍ତ୍ରୀ। ନିଜ ସ୍ୱାମୀ ଅନ୍ଧ, ଛୋଟା, କଣା, କୁଜା ହେଲେ ବି ପତି ପରମେଶ୍ୱର।
ଜୋଇଁ ପୁଅ, ଓ ଜୋଇଁ ପୁଅ, କ'ଣ ଖାଇ ପିଇକିରି ଘୁଙ୍ଗୁଡ଼ି ମାରିଲଣି? ଆଁ
ନା, ଏ ଯୋଉ ମୋର ଅଫିସରେ ସବୁବେଳେ ଖାଇକି ଶୋଇବାର ଅଭ୍ୟାସଟା ଅଛି ତ, ସେ ପାଇଁ ଟିକେ ନିଦ ଲାଗିଲା ଆଉ।
ଆଉ ସବୁ କ'ଣ କ'ଣ ସବୁ ଅଭ୍ୟାସ ଅଛି?
ନା ନା ନା, ଆଉ କିଛି ଅଭ୍ୟାସ ତ ନାହିଁ।
ଆଚ୍ଛା, ମିଛ କହି ଟାଉଟର ମାରି ମୋ ଭଳିଆ ଏକ୍ସ ୱାର୍ଡ଼ ମେମ୍ବରକୁ ପଟେଇ ତା ଝିଅକୁ ବାହା ହେବାର ଅଭ୍ୟାସଟା କୋଉ ଦିନଠୁ ହେଲାଣି?
ନାଇଁ ବାପା, ମୋତେ ଆପଣ ଅପମାନ ଦେଲା ଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି?
ଶ୍ୱଶୁର ପୁଅ, ବାପା ଏପଟେ।
ଶଳା ଅନ୍ଧାର କଣା, ଶଳା 6ଟା ବାଜିଲେ ତ ଅଧା ଜୀବନ ପଳେଇ ଯାଉଛି। ଶଳା, ତୁ ମୋ ଭଉଣୀର ପୁରା ଜୀବନଟାକୁ ନଷ୍ଟ କରିଦେଲୁ। ଶଳା, ତୋତେ ଏଇଥିରେ ଆଜି ପିଟି ପିଟି ତୋତେ କୋମାରେ ନ ପକେଇ ତାହେଲେ ତୁ ମତେ କହିବୁ।
ଭାଇ, ମୋତେ ଅଭଦ୍ରଙ୍କ ଭଳିଆ କ'ଣ ବିହେଭ୍ କରୁଛ? ଆଁ, ଅନ୍ଧାର କଣା ତ ମୋତେ କୋଉ ସାହସରେ କହୁଛ? ଆଁ, ଜାଣିଛ, ମୁଁ ତମ ଉପରେ ମାନହାନି ମକଦ୍ଦମା କରିଦେଇପାରେ।
ମାନହାନି ମକଦ୍ଦମା ପରେ କରିବୁ। ହଇରେ ଅନ୍ଧାର କଣା, ଏଇଟା କେତେଟା ଆଙ୍ଗୁଳି? ହଁ,
5।
5। ଆଉ ଏଇ ମୂଷଳଟା କେତେ ଲମ୍ବା?
ଇଣ୍ଟରଭ୍ୟୁ କାହିଁ କରୁଛ ମତେ?
ଏଇଠି ଦେଖ।
ଏଇଟା ଏକ୍ଜାକ୍ଟଲି ମୁଁ କହିପାରୁନି, ତଥାପି 2 ଚାଖଣ୍ଡେ ଖଣ୍ଡେ ହବ। ଆଉ ଗୋଟେ ବାର ଯଦି ମତେ ପିଟିବ, ସିଧା ଏଇ ଥାନାରେ କହିଦେବି ମତେ ତମେ ଶାରୀରିକ ମାନସିକ ନିର୍ଯାତନା ଦଉଛ, ଘରେ ମୋର ସ୍ତ୍ରୀ କି ତମେ ଅଟକେଇକି ରଖିଛ, ଏକାଥରେ ଜେଲ ଯାଇକି ଚକି ବସିବ ଯେ।
ହେଇ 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 ବଟ, ଆରେ ଚୁଞ୍ଚୁତରଙ୍ଗ ମାରିଲେ ହାତ ଗନ୍ଧେଇବ, ବୁଝିଲୁ? ତାକୁ ଯୋଉଠୁ ଆଣିଥିଲୁ ତାକୁ ସେଇଠି ନେଇକି ଧକ୍କା ମାରି ଛାଡ଼ିଦେ। ଯା ଯା ତାକୁ ସେଠୁ।
ନା, ମୁଁ ଯିବିନି, ଯିବିନି, ମୁଁ ଯିବିନି, ମୁଁ ଯିବିନି। ମୋ ସ୍ତ୍ରୀକି ନେଇକି ଯିବି, ମୋ ସ୍ତ୍ରୀକି ନେଇକି ଯିବି, ମୁଁ ଯିବିନି, ମୋ ସ୍ତ୍ରୀକି ନେଇକି ଯିବି, ମୁଁ ଯିବିନି, ମୁଁ ଯିବିନି।
ଯା ବାସ୍।
ହେ ପ୍ରଭୁ, ଏମିତିଆ ଦଗା ଦିଆ ଧପ୍ପା ବାଜିଆ ଟାଉଟର ଶ୍ୱଶୁର ଶଳା ବିଲକୁଲ କାହାରିକି ନ ମିଳନ୍ତୁ। ସକାଳ 6ରୁ ସନ୍ଧ୍ୟା 6 ଯାଏ ରାମଚନ୍ଦ୍ର, ସନ୍ଧ୍ୟା 6ଟା ପରେ ରାବଣ। ହେ ପ୍ରଭୁ, ଓହୋ, ଶଳା ଜାଣିକିରି ବୋଧେ ମତେ ଠେଲିଛନ୍ତି। ଅନ୍ଧାର କଣା ତ, କୁଆଡ଼େ ଯାଇପାରିବିନି, କଣ କରିବି? ହେ ପ୍ରଭୁ, ଏ ଥଣ୍ଡା ଜାଡ଼ରେ କଣ ମତେ ଏଇଆ ଭୋଗିବାକୁ ଥିଲା? ଆରେ କୁଆଡ଼େ ମୁଁ ଯିବି? ଭଗବାନ ଯାହା କରନ୍ତି, ଏତେବେଳେ ମୁଁ ଜାଣିଲି ଯେ ପ୍ରାଣୀର ମଙ୍ଗଳ ପାଇଁ ଉଦାହରଣଟା ଠିକ୍। ଠିକ୍ ଅଛି, ମୁଁ ତ ଜାଡ଼ରେ ଥଣ୍ଡାରେ ଶୋଇପାରିବି ନାହିଁ, ଦେଖିବି ତମକୁ କିଏ ଶୋଇଦବ। ଗୋଟା କିଶୋର କୁମାର ଗୀତ ଗାଇବାକୁ ପଡ଼ିବ। ये दुखी मन मेरा सुनो मेरा कहना, जहाँ नहीं रहना वहाँ नहीं चैना, दुखी मन मेरा जहाँ नहीं चैना, दुखी मन मेरा जहाँ नहीं चैना, वहाँ नहीं रहना वहाँ नहीं। क्या कौन रे? ये दुखी मन मेरा वहाँ नहीं रहना, दुखी मन मेरा वहाँ नहीं रहना, जहाँ नहीं चैना वहाँ नहीं रहना, दुखी मन मेरा जहाँ नहीं चैना, दुखी मन मेरा जहाँ नहीं रहना। और बड़ बड़े दुखी मन मेरा जहाँ नहीं रहना वहाँ।
ଏଇ ଯା, ବସଷ୍ଟାଣ୍ଡ ଯା, ବସଷ୍ଟାଣ୍ଡ ଯା ପରା କହିଲି ତୋତେ।
ନା ନା, ତମେ ବି ଯେମିତି ମୋର ଇଜ୍ଜତ ନେଇଛ, ମୁଁ ତମର ସେମିତି ଇଜ୍ଜତ ନେବି। ଏଠି କଲୋନୀ ଥାନା ଲୋକ ସବୁ ଜଣେଇବି, ତାପରେ ମୋ ଇଚ୍ଛା ହବ ଯଦି ଯିବି, ନହେଲେ ଯିବି ନାହିଁ।
ଯିବୁନି ତ?
ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ଯିବୁନି? ଆଚ୍ଛା ଦେଖୁଛି ତତେ, ରହ, ମୋ ପୁଅକୁ ଡାକୁଛି ଏଇନେ। ଆରେ ବଟ ବଟ,
ଡାକ ଡାକ କିଛି ନାହିଁ। ଏ ଦୁଃଖୀ ଜନ ମେରା।
କଣ କହିଲା? ଯିବନି ଯିବୁନି। ଏ ଶଳା, ତୁ ଭଲରେ ଯିବୁ ନା ସବୁ ଇଲେକ୍ଟ୍ରିକ ସକ୍ ଦେବି ବେ?
ତମେ ପରା ମୋ ପ୍ରିୟ ଶଳା। ଏ ଦେଖ, ତମେ ମୁଁ ଜାଣିଛି ତମେ, ମୁଁ ହଉଛି ତମ ଭିଣେଇ, ତମେ ମତେ ଜମା ଇଲେକ୍ଟ୍ରିକ କରେଣ୍ଟ ଦବ ନାହିଁ, ତମେ ମତେ ଖାଲି ଡରଉଛ।
ମୁଁ ତତେ ମିଛରେ ଧମକଉଛି? ହଉ ଦେଖ।
ନାଇଁ, ଖଚ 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 ଶୁଭୁଛି, ଖସ ଖସ ହେଲେ ତମ ଭଉଣୀରାଣ ତମେ ଏମିତି ନିଷ୍ଠୁର କାମ ଜମା ମୋ ସାଙ୍ଗରେ କରିପାରିବ ନାହିଁ, ମୁଁ ଜାଣିଛି।
ଓ ବିଶ୍ୱାସ ହଉନି?
ନା,
ଥରେ ଧର, ତାପରେ ଜାଣିପାରିବୁ।
ହଁ ଦେଖିଆ।
ଆବେ ହେ, ତୁ ଟା ଅନ୍ଧ ନା ଅନ୍ଧାର କଣା? ଏ ଜନା ଲୁହ ପଡୁଛି, ତତେ ଦେଖାଯାଉନି?
ଭାଇ, ମୁଁ ଅନ୍ଧାର କଣାଟେ।
ଅନ୍ଧାର କଣା ହେଇ ଯଦି ସେ ଏମିତି ଦୌଡୁଛି, ଆଲୁଅ କଣା ହେଇଥିଲେ ରକେଟ ଭଳିଆ ସାଇକିରି ପଳେଇଥାନ୍ତା।
ଭାଇ, ମତେ ଜମା କାର୍ଟୁନ କର ନା, ଦିନ ସାରା ମୁଁ ବହୁତ ଟଚ୍ ହେଲେଣି, ତମ ହାତ ଯୋଡୁଛି, ମତେ ଖାଲି ଆଜି କୋଉଠି ରାତିଟା ଶୋଇବାକୁ ଦିଅ, ସକାଳୁ ମୁଁ ପଳେଇବି। ଭାଇ, ଭାଇ, ମୁଁ ହାତ ଯୋଡୁଛି, ମୋ କଥା, ମୁଁ ବହୁତ ଟର୍ଚର ହେଇ ସକାଳୁ।
ଇଏ ଭାଇ, ବୁଝିଲେ କି, ଆମର ସେଠି ଶୋଇବା ପାଇଁ ଗୋଟେ ଜାଗା ଅଛି। ତମେ ଆସ, ରାତିରେ ସେଠି ଶୋଇପଡ଼ିବ, ସକାଳୁ ତମକୁ ଆମେ ଛାଡ଼ିଦେବୁ।
କୋଉଠି ଭାଇ?
ଏଇ ଆସ, ଏଇ ପାଖରେ ଆସ, ଆସ। ଆସ ଭାଇ, ଆସ। ବୁଝିଲେ ଭାଇ, ଘରେ ଆମର ଶୋଇବା ପାଇଁ ଜାଗା ନାହିଁ ତ, ସେଇଥିପାଇଁ ସବୁବେଳେ ଆମେ ବାହାରେ ଏଇ ବିଛଣା ପାରି ଶୋଉ। ମୁଁ ମୋ ବିଛଣାଟା ଏଠି ପାରିଛି, ଆଉ ତମେ ଯଦି ଏଇଠି ଶୋଇବ ଶୋଇପଡ଼, ମୁଁ ପଛେ ବାହାରେ ଗୋଟେ ଆଡଜଷ୍ଟ କରିଦେବି। ଆଉ ଆସ, ଆସ।
ଏଇଠି, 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 ଏଇଠି ଦେଖ।
ନା, ଏଇଠି ନୁହଁ, ଆଉ ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବାସ୍ ବାସ୍ ବାସ୍, ଏଇଠି ଆସ୍ତେ ଆସ୍ତେ ଆସ୍ତେ।
ହଁ, ଆଉ ଟିକେ ପଛକୁ ଯାଆନ୍ତୁ।
ବୁଟ ଖୋଲିବନି କି ଭାଇ?
ଭଗବାନ ତମର କୋଟି ପରମାୟୁ ଦିଅନ୍ତୁ।
ହଁ ଭାଇ, ଶୁଅ।
ଅନ୍ଧାର କଣାକୁ ଜୀବନରେ ଏମିତି ସାହାଯ୍ୟ କେହି କରିନଥିଲେ।
ହଁ।
ଯାହା ହଉ ତମେ।
ବାଗେଇ ଶୋଇବ ଭାଇ।
ହଁ, ହଉ, ତମେ ଯା।
ଏଇଟା ମୁଁ ଘୋଡେଇ ଦଉଛି।
ହଁ ହଁ।
ମୁଁ ସକାଳେ ଇଟିଲି ବରା କରିଦେଇଥିବି, ତମ ପାଇଁ ଧରିକି ଆସିବି, ହେଲା?
ହଉ।
ଘୋଡେଇକି ଶୋଇବ।
ହଁ।
ଆଉ ମଶା ଫସା ହୁଅନ୍ତି, ହେଲା କି?
ଆରେ ଆରେ, କିଏ ଦିନ ସାରା ମୁଁ ବହୁତ ଟର୍ଚର ହେଇଛି ରେ, ମତେ ଆଉ ଗୋଡ଼ ହାତ ପକେଇ ଜମା ଟର୍ଚର କର ନା।
ଏ କୁଆଡ଼େ ଗଲ? ଏ କୁଆଡ଼େ ଗଲ? ଏ ମୋ ଗ୍ୟାରେଜ ଜାଗାରେ ଶୋଇ ପଡ଼ିଛନ୍ତି। ଭାଇମାନେ, ଟିକେ ଉଠ, ଉଠ, ଉଠ। ତାଙ୍କ ଜାଗାରେ ଶୋଇ ପଡ଼ିଛନ୍ତି।
ଆଜ୍ଞା, ଟିକେ ଶୁଣନ୍ତୁ। ମୁଁ ମୋ ସ୍ତ୍ରୀ ଏଠି ଶୋଇଥିଲି, ମୁଁ ଟିକେ ଏକ ଯାଇଛି, ଆସିଲା ଭିତରେ ଦେଖି ଆଉ ଜଣେ କେହି ଶୋଇପଡ଼ିଛି ମୋ ସ୍ତ୍ରୀ ପାଖରେ।
କିଏ ସେ ଶଳା? କିଏ ସେ?
ଏଇ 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 କଥା, ଏଇ ଦେଖ।
ଏଇ, ତୁ ଆଜିକାଲି ପର ମାଇକିନା ବାହାର ଶୋଇପଡୁଛୁ?
ଆଜ୍ଞା, ମୁଁ ଅନ୍ଧାର କଣାଟେ।
ଅନ୍ଧାର କଣା?
ହଁ, ମୁଁ ଜାଣିନି।
ଚା ଥାନା।
ଆବେ, ଏ ଚିକେନଟା ତ ଭାରି ବଢିଆ ହେଇଛି। ଆବେ, କୋଉ ଢାବାରୁ ମଗେଇଛୁ?
ଏଟା ମା ତାରିଣୀ ଢାବାର ସ୍ପେଶାଲ ଚିକେନ ମ୍ୟାଡମ।
ଆଁ? ତାରିଣୀଙ୍କ ନାଁ ରହିଛି, ଆଉ କୁକୁଡ଼ା ମୁଢି ତ ଭଲ ରୋଷେଇ କରୁଛି।
ମା ତାରିଣୀ ଢାବାର ସ୍ପେଶାଲିଟି ହଉଛି ତା ରୋଷେଇଆଟା ଉଗାଣ୍ଡାରୁ ଆସିଛି।
ଚିକେନ କରେ ସିନା, ପିଆଜ ରସୁଣ କିଛି ପକାଏନି ମ୍ୟାଡମ।
ଆବେ, ତାହେଲେ ଏତେ ସୁନ୍ଦର କେମିତି ଲାଗୁଛି?
ଉଗାଣ୍ଡାରୁ ଆସିଛି ତ, ଏ ଚୁଚୁନ୍ଦ୍ରା ମୁଣ୍ଡ, ଗୋଧି ଚର୍ବି ୟାକୁ ପକେଇ ରୋଷେଇ କରୁଛି ଆଉ।
ମ୍ୟାଡ଼ାମ, ଏ ଲୋକଟା ନିଜକୁ ଅନ୍ଧରକଣା ବୋଲି କହୁଛି, ହେଲେ ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପାଖରେ ଶୋଉଛି।
ଆରେ, ଏଇଟା ତ ଗୋଟେ ନୂଆ କେସ୍। ମୋ ଚାକିରି ହବା ଦିନଠୁ ମୁଁ ଏମିତି କେସ୍ କେବେ ହ୍ୟାଣ୍ଡେଲ କରିନି। କିରେ, ତୁ ବେଳସୁ ଅନ୍ଧାର କଣା ନା ମାଇକିନା ପାଖରେ ଶୋଇଲା ବେଳୁ ଅନ୍ଧାର କଣା?
ନାଇଁ ଆଜ୍ଞା, ମୁଁ ଜଣେ ସରକାରୀ କର୍ମଚାରୀ ଆଜ୍ଞା। ମୁଁ ସେକ୍ରେଟାରୀରେ ଚାକିରି କରିଛି, ମୋତେ ଏମିତି ଜମା ବିହେଭ୍ କରନ୍ତୁ ନାହିଁ ଆଜ୍ଞା।
ଶଳା, ମୁଁ କିଏ ଜାଣିଛୁ ଟି? ରମ୍ଭା ରେଡି, ଗୋଟେ ଜାବଡ଼ାକେ ଲମ୍ବା କରି ପୁରା ରେଡି କରିଦେବି। ମୋ ସାଇଜ ଦେଖ, ଗାଈ କ୍ଷୀର ପିଉଛି, ମଇଁଷି ଘିଅ ଖାଉଛି, ଛେଳି କୁକୁଡ଼ା ରଙ୍କୁଣି, ଆଇସ୍କ୍ରିମ୍ ବାଇଆଣି, ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍, ଲାଞ୍ଚ ଦେଇ ଚାକିରି କରୁନି। ମତେ ପୁଣି ଶିଖୁଛୁ କାହାକୁ କେମିତି ବ୍ୟବହାର କରାଯାଏ?
ଆଜ୍ଞା, ଦୁର୍ଗା, କାଳୀ, ଚଣ୍ଡୀ, ବିମଳା, ଶାରଳା, ଶେଷରେ ମୋ ସ୍ତ୍ରୀ ରାଣ ପକେଇକିରି ମୁଁ କହୁଛି, ମୋତେ ଆଜ୍ଞା ପିଟିବା ପୂର୍ବରୁ ଥରେ ଖାଲି ପରୀକ୍ଷା କରନ୍ତୁ, ମୁଁ ଅନ୍ଧାର କଣା କି ନୁହେଁ।
ହରେ ଶଳା, ଠାକୁରାଣୀଙ୍କ ସହ ତୁ ତୋ ସ୍ତ୍ରୀକୁ ସମାନ କରିଦେଲୁ।
ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର ବାବୁ।
ଆରେ ଶଳା, ଏଇଟା ସତରେ ଅନ୍ଧାର କଣା?
କେମିତି ଜାଣିଲେ ମ୍ୟାଡ଼ାମ?
ଆ କନେଷ୍ଟବଳକୁ ଇନ୍ସପେକ୍ଟର କହୁଛୁ, ତୁ ଅନ୍ଧାର କଣା ନୁହଁ କଣ?
ମ୍ୟାଡାମ, ମଣିଷ ଅତି ଚାଲାକ ହେଲେ ପର ଜନ୍ମରେ କୁଆ ହୁଏ, ଆଉ ତା ପର ଜନ୍ମରେ ଅନ୍ଧାର କଣା ହୁଏ। ଆଉ ତାକୁ ଯଦି ପରୀକ୍ଷା କରିବେ, ଆଉ ତାହେଲେ ମୋଠୁ ଗୋଟେ ଆଇଡ଼ିଆ ନେଉନାହାନ୍ତି।
ଆରେ ଆଚ୍ଛା, କିଛି କ'ଣ ସାଉଣ୍ଡ ଶୁଭୁନି? ଆଉ କୁଆଡ଼େ ଗଲେ କି ସମସ୍ତେ? ଆରେ, ସେ ମୋଟି ଇନ୍ସପେକ୍ଟରଟା ଥିଲା, ସେ କୁଆଡ଼େ ଗଲା?
ଦଇତାରି, ଏ ଶଳାକୁ ସବୁ ଦେଖାଯାଉଛି। ମୋ ସାଇଜ କହିଦଉଛି, ଆକୁ ଭିତରେ ରଖିଥା, କାଲି ସକାଳେ ଆସିଲେ ଆ ସହିତ ଦେଖା।
ବଡ଼ ଅଦ୍ଭୁତ ମାଇକିନା ଇଏ।
ଚିକେନ ଖାଉଛି ବୋଲି କହୁଛି, ମଟନ ଖାଉଛି ବୋଲି କହୁଛି, ଗାଈ କ୍ଷୀର ଖାଉଛି, ମଇଁଷି ଘିଅ ଖାଉଛି ବୋଲି କହୁଛି। ତା ସାଇଜ କିଏ ଅନ୍ଧଟା ପରା କହିଦେବ, ମୁଁ ତ ଅନ୍ଧାର କଣା। କ'ଣ?
ଏଇ ଚୁପ୍, ବେଶୀ ବକ୍ ବକ୍ ହଉଛି। ଚାଲ, ହାତ ଭିତରେ ବସ।
ନା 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 ନା, ମତେ କାହିଁ ଡାଉଟ୍ ଲାଗୁଛି। ସେ ଯେମିତି 2ଟା ଟଙ୍କା ମତେ ନେଇକି ଅନ୍ୟ ମାଇକି ପାଖରେ ଶୋଇଦେଲେ, ମତେ ଲାଗୁଛି ଏଟା ଥାନା ନୁହେଁ, ମତେ ଆଉ କୋଉଠି ନେଇ ପଳେଇ ଆଇଛ।
ଥାନା ପ୍ରମାଣ ଚାହୁଁ ତ?
ହଁ।
ଏଇଟା ହଉଛି ମୋ ଟୋପି।
ହଁ।
ଆଉ ଏଇଟା ମୋ ବେଲ୍ଟ।
ହଁ। ହଁ।
ଆଉ ଏଇଟା ମୋ ବାଡି।
ହଁ। ହଁ।
ଆଉ ଏଇଟା ମୋ ମାଡ଼।
ହଁ। ଇଲୋ ମୋ ବୋଉଲୋ, ଏ ଭାଇ, କୁଆଡ଼େ ପୁରଉଛ? ଏ କୁଆଡ଼େ ଛାଡ଼ୁଛ ମତେ? ଆଁ, ଏ ଭାଇ, ଏ କୁଆଡ଼େ? ଏ ଭାଇ, ହାଜତ ଭିତରେ ମତେ ଭର୍ତ୍ତି କରିଦେଲେ କି? ଇଏ ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ। ଏ ଭାଇ ଦେଖ, ତମେ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ସେକ୍ରେଟାରୀ ସିନିୟର କ୍ଲର୍କ, ମତେ କାହିଁକି ଏମିତି ଚୋର ତସ୍କର ଭଳିଆ ବିହେଭ୍ କରୁଛ ଏ ଭାଇ? ହେ ଭଗବାନ, ତମ ଉପରେ ବିଶ୍ୱାସ ଯେତିକି କମି ଯାଉଛି, ଆଇନ ବି ଉପରେ ବି ସେତିକି ବିଶ୍ୱାସ ମୋର କମି ଯାଉଛି।
ଆବେ ନରହରି, ଆବେ ୟା ଗୋଟେ ମିଲ୍ ନେଇକି ଆ।
ନା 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 ନା, ମୋର ମିଲ୍ ଫିଲ୍ କିଛି ଦରକାର ନାହିଁ। ମତେ ଆଜି ସକାଳୁ ପିଠିରେ, ମୁଣ୍ଡରେ, ଗୋଡ଼ରେ ସବୁଆଡ଼େ ଦେଇ ସାରିଲେଣି, ମୋର କିଛି ଦରକାର ନାହିଁ। ଆଉ ଭାଇ, ଗୋଟେ କାମ କର, ଦେଖ, ମୋର କିଛି ଦରକାର ନାହିଁ, ଖାଲି କମ୍ବଳ ଖଣ୍ଡେ ଆଉ ଗୋଟେ ଗିଲାସ ପାଣି ଆଉ ଇଏ କାଗଜ ଖଣ୍ଡେ ଆଉ କଲମ ଖଣ୍ଡେ ଦିଅ।
ଭିଆଇପି ଆସାମୀଟା ଆଉ ଲମ୍ବା ତାଲିକାଟେ ମଗେଇଦେଲା। ଆଉ ଏବେ କାଗଜ କଲମ କଣ କରିବୁ ବେ?
ଏ ଗୋପବନ୍ଧୁ ଜେଲ ଥିଲାବେଳେ କାରା କବିତା ଲେଖିଥିଲେ, ମୁଁ ଅନ୍ଧାର କଣା ଉପାଖ୍ୟାନ ଲେଖିବି।
ଆବେ ମୋ ଚାକିରି ପିରିୟଡ଼ ଭିତରେ ମୁଁ ଏଭଳିଆ ମଣିଷ ଜମା ଦେଖିନି।
ହଁ।
ଆବେ ଇଏ ବିଡ଼ି ଆଉ ଗଞ୍ଜେଇ ଟିକେ ମାଗେ, ଆବେ ଇଏ ଶଳାଟା କଣ କାଗଜ କଲମ ମାଗୁଛି? ର ର ଦଉଛି।
ଏଇ, କଣ ଲେଖିବୁ କାଲି ସକାଳେ ମତେ ଶୁଣେଇବୁ।
ହଁ ହଁ, ନିଶ୍ଚିତ ଶୁଣେଇବି, ନିଶ୍ଚିତ ଶୁଣେଇବି। ତମ ଜିନ୍ଦଗିରେ, ତମ 14 ପୁରୁଷରେ, ତମ ଚାକିରି କାଳେ କେହି ଦେଖିନଥିବେ କି କେହି ଶୁଣି ନଥିବେ। ଆଶ୍ଚର୍ଯ୍ୟ ଦୁନିଆ! ଅନ୍ଧାରକଣା ହେବାଟା କ'ଣ ମୋ ଦୋଷ? ଭଗବାନ କ'ଣ ପାଇଁ ମୋତେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭଲ ମଣିଷ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଅନ୍ଧାରକଣା କରିଛନ୍ତି, ମୁଁ ତ ଜାଣିପାରୁନି। ଆଚ୍ଛା, ସେକ୍ରେଟେରିଏଟ୍ରେ ଚାକିରି ନକରି ମୁଁ ଯଦି ନାଲକୋରେ ଚାକିରି କରିଥାନ୍ତି, ତେବେ ସିଫ୍ଟ ଡ୍ୟୁଟି ରାତିରେ ପଡ଼ିଥାନ୍ତା, ମୋ ଅବସ୍ଥା କ'ଣ ହେଇଥାନ୍ତା? ଏ ଅନ୍ଧାରକଣା ଯୋଗୁଁ ଆଜି ମୁଁ କି ହୀନସ୍ତା ହେଉଛି ପ୍ରଭୁ, ଆପଣ ଜାଣିପାରୁଥିବେ। ସବୁ କିଛି କଷ୍ଟ ଦେଇଦେଲ, ତାପରେ ସ୍ତ୍ରୀ ଦେଲ, ଭାବିଲି ସବୁ କିଛି କଷ୍ଟ ଲାଘବ ହେଇଯିବ, ଆହୁରି କଷ୍ଟ ମାଡ଼ି ଆସେ। ଭାବୁଛି ଏମିତି ଜୀବନ ରଖି କିଛି ଲାଭ ନାହିଁ, କେତେବେଳେ ମୁଁ ହାରିଦେବି। ହେଲେ ମୋର ଗୋଟିଏ ମିନତି ପ୍ରଭୁ, ମୋ ସ୍ତ୍ରୀ ଚୁମୁକି, ଯେଉଁ ସ୍ତ୍ରୀ ପାଇଁ ମୁଁ ଆଜି ଏତେ ହଇରାଣ ହେଲିଣି, ମୁଁ ମଲା ପରେ ଯେମିତି ସିଏ ଖବର ପାଇବ। ତାର ଫୋନ୍ ନମ୍ବର ହେଲା 9861057890। ଇତି ପଦ୍ମଲୋଚନ।
ଏ ମତେ ଛାଡ଼ି ତମେ କୁଆଡ଼େ ଗଲ ମୋ ଧନ? ଏ ତମକୁ ସିନା ମୋ ବାପା ଭାଇ କଣ କହିଲେ, ମୁଁ କଣ ତମକୁ କିଛି କହିଛି? ତମେ ବିଷ କଣ ପାଇଁ ଖାଉଥିଲ? ଯଦି ବିଷ ଖାଇଲେ ମତେ ଟିକେ ଦେଇଦେଲନି, ମିଶିକି ସେପାରିକି ପଳେଇଥାନ୍ତେ। ମୁଁ ମନେ ମନେ ଭାବିଥିଲି 5-6 ଦିନ ଭିତରେ ମନକୁ ବୁଝେଇ ତମ ପାଖକୁ ଫେରି ଆସିବି ବୋଲି। ତମେ ଥାନାକୁ କଣ ପାଇଁ ଆସୁଥିଲ?
ଏଇ ଐଶ୍ୱର୍ଯ୍ୟା ରାୟ, ଜମା ସେ ରୋଲ ଦେଖାନା। ବେଶୀ ରୋଲ ଦେଖେଇଲେ ନା ହର ପଟ୍ଟନାୟକ ଜାଣିଲେ ତାଙ୍କ ଫିଲ୍ମରେ ତୋତେ ଚାନ୍ସ ଦେଇଦେବେ।
ମୋ ସ୍ୱାମୀ ମରିଯାଇଛି, ଏଇ ଟାଇମରେ ତମେ ମତେ କମେଣ୍ଟ ମାରୁଛ? ତମେ ନାରୀ ନା ଅସୁରୁଣୀ?
ଦୈତାରୀ, ଏ ମାଇକିନାର ସାହସକୁ ଦେଖବେ। ଏ ରମ୍ଭା ରେଡିକି ଅସୁରୁଣୀ କହୁଛି, ଚିକେନ ଭଳିଆ ଫାଡ଼ିଦେବି। ସାଲି ଘଇତାକୁ ମାରି ଏଠି ଗୋଟେ ଫାଷ୍ଟ ଜମେଇଛି।
ତମେ ମୋ ସ୍ୱାମୀକି ମାରିଛ। ମୋ ସ୍ୱାମୀ ଯଦି ବିଷ ଖାଇକି ମରିଥାନ୍ତେ, ତାଙ୍କ ପାଟିରୁ ଗରଳ ବାହାରି ନଥାନ୍ତା? ମୁଁ ତମ ନାଁରେ କେସ୍ କରିବି।
ଏଇ ଏଇ, ଜମା ସେ ରଙ୍ଗ ଦେଖାନା। ଚାଲ ଚାଲ, ମାଉଳି ହାଜତକୁ ଚାଲ।
ଏଇ, ହାତ ଲଗାନା କହୁଛି, ଆଖି ତାଡ଼ିଦେବି ପୁତନା ସରି।
କଣ କହିଲୁ? ମତେ ତ ପୋତନା ଶୁଣି କହିଲୁ?
ଆରେ, ମୁଁ ସ୍ୱପ୍ନ ଦେଖୁଛି ମୋ ସ୍ତ୍ରୀ କିଏ ମାରୁଛି।
ତୁ ଶଳାଟା ମରିନୁ?
ନା, ନିଦରେ ଶୋଇପଡ଼ିଥିଲି।
ହେ ମୋ ଧନ, ମୋ ପ୍ରାଣ, ତମେ ବଞ୍ଚିଛ? ଇଏ ମତେ କେତେ ବାଡ଼େଇଲାଣି। ବଳଦ ହଳ ନ କଲେ ମାଲିକ ଯେମିତି ବାଡ଼ାଏ, ଇଏ ମତେ ସେମିତି ବାଡ଼ଉଛି। ତମେ ବିଷ ଖାଇନଥିଲ?
ନା ନା, ମଶା ବହୁତ କାମୁଡ଼ିଲେ, ନିଦ ହେଲାନି। ତାପରେ ଇଏ ଯୋଉ କନେଷ୍ଟବଳଟା ଘୁଙ୍ଗୁଡ଼ି ଏତେ ଜୋର ମାରିଲା, ମତେ ଜମା ବିଲକୁଲ ନିଦ ହେଲାନି। ଭୋର 5ଟା ବେଳେ ଛାଇ ନିଦ ଲାଗିଲା। ଏବେ ଭାଙ୍ଗିଲା 10ଟା।
ତାହେଲେ ତୁ ସୁଇସାଇଡ ନୋଟଟା କାହିଁ ଲେଖିଥିଲୁ?
କୋଉଟା?
ଏ ସୁଇସାଇଡ ନୋଟଟା।
ଏଇଟା ହଉଛି ମୋ ସ୍ତ୍ରୀକି ମୁଁ ଡରାଇବା ପାଇଁ ଲେଖିଥିଲି। ଗୋଟେ ଡାକରେ ପୋଷ୍ଟ କରିଥାନ୍ତି, ସେ ଯଦି ସତରେ ମତେ ଭଲ ପାଉଥାନ୍ତା ତାହେଲେ ମୋ ପାଖକୁ ଆସିଥାନ୍ତା, ଯଦି ଭଲ ନ ପାଉଥାନ୍ତା ତାହେଲେ ଆସିନଥାନ୍ତା।
ଅଗ୍ନିକୁ ସାକ୍ଷୀ ରଖି ବ୍ରାହ୍ମଣ ମନ୍ତ୍ର ପାଠ କରି ମନ୍ଦିରରେ ମୁଁ ତମକୁ ବାହା ହେଇଛି। ଯାହାହେଲେ ବି ତମେ ମୋର ହଜବେଣ୍ଡ, ମୁଁ ତମର ୱାଇଫ। ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛ, ତମେ ଅନ୍ଧାର କଣା ହେଲେ ବୋଲି କ'ଣ ମୁଁ ତମକୁ ଛାଡ଼ିକି ଯାଇପାରିବି?
ତମ ଭଳିଆ ନାରୀ ମିଳିବା ପୃଥିବୀରେ ବିରଳ। ଚଉଠି ରାତିରେ ସ୍ୱାମୀକୁ ଛାଡ଼ିକି ପଳେଇ ଯାଇଥିବା ସ୍ତ୍ରୀ ସ୍ୱାମୀର ମରଣ ଖବର ଶୁଣିକି ପୁଣି ବ୍ୟାକ୍ କରିବା, ଏଇଟା ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ସ୍ୱାମୀ ଅନ୍ଧାର କଣା, ମୁଁ ଭାବିଲି କାଳେ ଛୁଆ ଅନ୍ଧାର କଣା ହବ, ସେଇଆ ଭାବି ପଳେଇଥିଲି। ଡାକ୍ତରକୁ ଯାଇକି ପଚାରିଲି, ଡାକ୍ତର ମନା କରିଦେବାରୁ ମୁଁ ଫେରି ଆସିଲି।
ହୋ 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 ହୋ।
ଥାଉ, ଏ ଥାନାଟାକୁ ଆଉ ଯାତ୍ରା ପେଣ୍ଡାଲ ଜମା କରନି। ଏବେ ଦି ଜଣ ହାତ ଧରା ଧରି ଘରକୁ ଯାଅ, ଯାଅ।
Thank you madam, thank you. ଆସ।
ଯାଅ ଯାଅ।
ଓହୋ।
Hello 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 hello, ତୁ କିଏ ବା? ଇଲୋ, ମୋ ହଜବେଣ୍ଡକୁ ନେଇ ତୁ କୁଆଡେ ଚାଲି ଯାଉଛୁ? ଏଇ ଛାଡ଼ ତାଙ୍କ ହାତ। ଇଲୋ ଛାଡ଼ ବା।
କିଏ ବା ତୁ, ମୋ ହଜବେଣ୍ଡକୁ ତୋ ସ୍ୱାମୀ ବୋଲି କହୁଛୁ?
ହେଇ ଦେଖ, ଚିହ୍ନି ପାରୁନି? ଚିହ୍ନି ପାରୁନୁ? ମୁଁ ହଉଛି ସେଇ ଯାହା ଘରେ ଇଏ ଭଡା ରହିଲେ, ଯାହା ହାତ ରନ୍ଧା ଖାଇଲେ, ଆଉ ଯାହା ହାତରୁ ତେଲ ମାଲିସି ଖାଇ ତୋ ସ୍ୱାମୀ ଆଜି ମରଦ। ମୁଁ ହଉଛି ସେଇ ମହିୟସୀ ମହିଳା, ବୁଝିଲୁ? 2007 ସେପ୍ଟେମ୍ବର ମାସ ରାତି 11ଟା 25 ମିନିଟ ପର୍ଯ୍ୟନ୍ତ ମୁଁ ଥିଲି କମଳା ଦାସଙ୍କ ଝିଅ, କିନ୍ତୁ ରାତି 11ଟା 30 ମିନିଟରୁ ମୁଁ ହେଇଗଲି ୟାଙ୍କର, ମାନେ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କର ସ୍ତ୍ରୀ।
ଜ୍ୟୋତିଷ ଘର ଝିଅ ଭଳିଆ ତ ଭଲ ପରଫେକ୍ଟ ଟାଇମ କହୁଛୁ, 11:30।
ସେଇ 11ଟା 30। ଇଲୋ ମନ ପକଉନୁ, ଯୋଉ 11ଟା 30ରେ ତୁ ୟାଙ୍କୁ ଅନ୍ଧାର କଣା ବୋଲି କହିକି ତୋ ବେଡିଂ ବିସ୍ତରା ବାନ୍ଧିକି ଫୁଟିଥିଲୁ, ସେ ସମୟରେ ପୁରା ମୁଁ ୟାଙ୍କୁ ସମ୍ଭାଳିଛି। ଦେଖ କିଅ ହଳ କଲି ମୁଁ, ମଞ୍ଜି ବୁଣିଲି ମୁଁ, ଧାନ କାଟିଲି ମୁଁ, ଅମଳ କଲା ବେଳକୁ ଚାଲି ଆସିଲା ଇଏ।
କିରେ ଦୈତାରୀ, ଏଠି କି ଡ୍ରାମା ଚାଲିଛି? ଓଡ଼ିଆ ଫିଲ୍ମ ନା ହିନ୍ଦୀ ଫିଲ୍ମ? ଏ ଏ ଏ ହିରୋ, ଆରେ ତୋ ପାଖରେ ପୁଣି ଏତେ କରାମତି ଥିଲା?
ଯେ ମୋର ତ ଭାଗ୍ୟ ନାହାନ୍ତି କି ଭଗବାନ କେହି ମତେ ସାଥ ଦଉନାହାନ୍ତି, ଆଉ ମୁଁ କଣ କରିବି? ମତେ ଯିଏ ଯୁଆଡୁ ଦୌଡ଼ ଟାଣିଲେ ଟାଣୁଛି, ମୁଁ ସିଆଡ଼େ ଟାଣା ହଉଛି।
ମୁଁ ଆଜି ଏଠିକି ଆସିଛି ମାନେ ତମକୁ ମୋ ପାଖରୁ କେହି ଛଡେଇ ନେଇ ଯାଇପାରିବେନି।
କୋଉ ସାହସରେ ତୁ କହୁଛୁ ଲୋ? ସିଏ ମୋ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି, ତୋ ମୁଣ୍ଡରେ ନୁହଁ।
ସିଏ ତୋ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି ତ?
ହଁ।
ଆଚ୍ଛା ଦେଖା, ମୁଁ ପୋଛି ଦଉଛି।
ଏଇ ହାତ ଲଗାନା କହୁଛି, ଗୋଟେ ମୁଥା ମାରିବି ତୁ ନାକ ଫଟେଇ ଦେବି।
ସବା ଖାଇ ତୁ ମତେ ଟଚ୍ କଲୁ? ଦେଖ, ମୁଁ ଯଦି ଆଜି ତୋ ହାଡ଼ ଗୋଡ଼ ଚୁନା ନ କରିଛି ତାହେଲେ ତୁ ମତେ କହିବୁ।
ଛାଡ଼ିବିନି ତତେ।
ତୁ କଣ ଛାଡ଼ିବୁନି ବେ? ମୁଁ ଆଜି ତୋ ତଣ୍ଟି ଚିପି କଣା କରି ରକ୍ତ ପିଇଯିବି।
ମୋ ସ୍ୱାମୀକୁ ତୋ ସ୍ୱାମୀ ବୋଲି କହୁଛୁ? ଛାଡ଼ିବିନି ତତେ, ଛାଡ଼ିବିନି।
ତୋ ସ୍ୱାମୀ ସିଏ ମୋ ହଜବେଣ୍ଡ, ଛାଡ଼ିବୁନି କଣ?
ମୋ ମୁଣ୍ଡରେ ସିଏ ସିନ୍ଦୁର ଦେଇଥିଲେ, ତୋ ମୁଣ୍ଡରେ ନୁହଁ।
ଆଲୋ, ମୁଁ ତୋ ମୁଣ୍ଡରୁ ସିନ୍ଦୁର ପୋଛି ଦେବି।
ଆବେ ଆବେ, ଚକରା ଧୋବେ।
ଆରେ ସରକାର ପରା ମନା କରୁଛନ୍ତି ଆମେ ଲେଡିଜଙ୍କୁ ହାତ ମାରିପାରିବୁନୁ, ତମେ ଧରୁନ।
ଏ ମ୍ୟାଡାମ, ଏଇଟା ଆମର ପ୍ରାଇଭେଟ ମାମଲା, ଏଥିରେ ମୁଣ୍ଡ ପୁରେଇବୁ ପୁଲିସ କିଛି ମାନିବିନି କହିଦଉଛି।
ଏଇ, ତୋର ତ ଭାରି ସାହସ, ରମ୍ଭା ରେଡିକି ପୁଣି ଡାଇଲଗ ମାରୁଛୁ।
ଚାଲ ଚାଲ ମୋ ସାଙ୍ଗରେ।
ଏଇ ମୋ ସ୍ୱାମୀ କୁଆଡ଼େ ନଉଛୁ?
ଏଇ, ସେ ମୋ ସ୍ୱାମୀ, ଛାଡ଼ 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 ଛାଡ଼, ମୋ ସ୍ୱାମୀ, ଛାଡ଼। ଏଇ, ସେ ମୋ ସ୍ୱାମୀ, ସେ ମୋ ସ୍ୱାମୀ, ଛାଡ଼ ଛାଡ଼, ସେ ମୋ, ଏଇ ଏଇ,
କେହି କୁଆଡେ ହଲନି, ନହେଲେ ଫୁଟେଇ ଦେବି। ଆବେ କଣ କଲ ତମେ? ଏ ରମ୍ଭା ରେଡିର ଥାନାଟାକୁ ଗୋରୁ ହାଟ ବନେଇଦେଲ। ନକ୍ସଲ ମାନଙ୍କ ହାତରେ ଲଢି ମୁଁ ଆୱାର୍ଡ ପାଇଥିଲି, ହେଲେ ମୋରି ଆଖି ଆଗରେ ମୋ ଥାନାଟାକୁ, ମୋ ଲକ୍ଷେ ଟଙ୍କିଆ ଥାନାଟାକୁ ତମେ ଟଙ୍କିକିଆ କରିଦେଲ। କୁଆଡେ ଗଲା, କୁଆଡେ ଗଲା ସେ?
ଏଇ ତାଙ୍କ ଦେହରେ ହାତ ଦେଲେ ତତେ କଞ୍ଚା ଖାଇଦବୁ।
ଏଇ କଞ୍ଚା ଚୋବେଇ ଯିବୁ।
ବଡ ଅଡୁଆରେ ପଡିଲା ମଣିଷ। ଗୋଟିଏ ଲୋକକୁ ତମେ ଦି ଜଣ କେମିତି ବାହା ହବ? ତମେ ଗୋଟେ କାମ କର, ଜଣେ ଛାଡି ଦିଅ, ନହେଲେ ଦି ଜଣ ମିଶିକି ବାହା ହେଇଯାଅ।
ଆମେ ସଉତୁଣୀ ଫଉତୁଣୀ ହେଇପାରିବୁନୁ।
ହେଇପାରିବୁନି।
ହେ ଭଗବାନ, ଏ ଦୈତାରୀ।
ମ୍ୟାଡ଼ାମ,
କଣ?
ଆପଣ ଯଦି କହିବେ ମୁଁ ଗୋଟେ ଫ୍ରିରେ ଆଇଡ଼ିଆ ଦେବି।
କଣ କହୁନୁ?
ଏଇ କଥାଟା ତ ଠିକ କହିଛୁ। ଦେଖ, ତମେ ଯଦି ଏଇ କଥା ନ ମାନିବ, ତମ ତିନି ଜଣକୁ ମୁଁ ଜେଲ ଭିତରେ ଭର୍ତ୍ତି କରିବି। ଶୁଣ, ବର୍ଷକ 12 ମାସ, ଖରା 6 ମାସେ ତୋର, ଶୀତ 6 ମାସେ ତୋର।
ମୋର ଖରା 6 ମାସ ଦରକାର ନାହିଁ, ମୋର ଶୀତ 6 ମାସ।
ତୁ ଭାରି ସିଆଣି, ଆଉ ତୋର ଶୀତ ଦରକାର, ଶୀତ ମୋର ଦରକାର।
ଶୀତ ମୋର।
ଶୀତ ମୋର।
ଆଇଛୁ।
ଆଇଛୁ।
ନାଇଁ ମୋ ଶୀତ ମୋର।
ଶୀତ ମୋର। ଶୀତ ମୋର।
ଶୀତ ମୋର।
କାଳି ଗୋରେ ଦିହେଁ ଫାଷ୍ଟ ଜମେଇଛନ୍ତି, ମୋର ଅଡୁଆରେ ପଡ଼ିଲା ମଣିଷ।
ଓ ମ୍ୟାଡ଼ାମ, ମ୍ୟାଡ଼ାମ ତମ ଭଳିଆ ଲକ୍ଷେ ଇନ୍ସପେକ୍ଟର ଚାହିଁଲେ ସମସ୍ୟାର ସମାଧାନ କରିବେନି। ସୁନ୍ଦରୀ ଦ୍ୱୟ ମତେ ପାଇବା ପାଇଁ ତମେ ମାନେ ବ୍ୟାକୁଳ। ଆଚ୍ଛା, ଖରା 6 ମାସ ମତେ ନେବାକୁ କେହି ତମେ ରାଜି ନୁହଁ। ଖରା 6 ମାସ, ଶୀତ 6 ମାସ, ଆଉ ତ କୋଉ ଟାଇମ୍ ଆସିବନି। ତେଣୁ ମୋର ଗୋଟେ ସୂକ୍ଷ୍ମ ଆଇଡ଼ିଆ ଅଛି, ମୁଁ ଦଉଛି। ତୋର ଦିନକୁ ୟାର ଦିନେ।
ହଁ, ତୋର ଦିନେକୁ ମୋର ଦିନେ।